କଣ ରେ?
ଚାକିରି କରୁଛି ଆଜ୍ଞା।
ଚାକିରି? ତତେ କିଏ ମଦୁଆଟାକୁ କୋଉଠି କି ଚାକିରି ଦେଇଦେଲା ରେ?
ଆଜ୍ଞା, ବିଏମଏସ୍ ମ୍ୟୁନିସିପାଲିଟି ନିଗମ, ବ୍ରହ୍ମପୁର ମହାନଗରରେ ଚାକିରି ଆଜ୍ଞା।
ବ୍ରହ୍ମପୁର ମହାନଗର ନିଗମରେ ଚାକିରି ଦେଇଦେଲେ।
ଚାକିରି ଆଜ୍ଞା।
ସେଟା କାମଟା କଣ?
ଡଙ୍କା ବାଲ୍ଟି କାମ ଆଜ୍ଞା।
ଡଙ୍କା ବାଲ୍ଟି ବୋଲେ ଭୋଜି ଭାତ ବାଢୁଛୁ କି ରେ?
ଭୋଜି କିଏ ବାଢିବ ଆଜ୍ଞା? ଭୋଜି କିଏ ବାଢିବ?
ଆଉ କହୁଛୁ।
ଦେଖୁଛୁ ଆଜ୍ଞା, ଭୋଜି ଭାତ ଜାଗାରେ କେତେକ ଆଇଟମ କରୁଛନ୍ତି।
କରିଥିଲେ।
ଭୋଜି ଭାତରେ ଆଇଟମ କରିଦେ, ଏମିତି ପିଲାମାନେ ଧାଡି ହେଇକିରି ବହି ପଡିବେ ଆଜ୍ଞା।
ହଁ, ବସୁଛନ୍ତି। ବାବୁ ଘର ଭୋଜି କରିଥିଲେ, ପିଲାମାନେ ବସିଥିଲେ।
ଆଜ୍ଞା, ଭେଣ୍ଡିଆ ପିଲା ଷ୍ଟାଫ ଟିକେ ଘଡି ହେଇଯିବେ, ଅଣ୍ଟାଟା ନୁହିଁକିରି ବାଲ୍ଟି ଧରିଦେବେ ଆଜ୍ଞା।
ହଁ।
ସମାନ ତ ଚଲେଇଦେବେ ଆଉ।
କଣଟା?
ବାବୁ, ଭାତ ଦେବି, ଡାଲି ଦେବି, ତରକାରୀ ଦେବି, ଟମାଟୋ ଖଟା ଖାଇବୁ, ଛତୁ ଚିଲି ଖାଇବୁ, ଚିଙ୍ଗୁଡି ଚିଲି ଖାଇବୁ, ଚିକେନ ତରକାରୀ ଖାଇବୁ, ଭାଇ କଦଳୀ ଭଜା ଖାଇବ।
କଦଳୀ ଭଜା ହଉଛି କି ରେ ବୋଲେ?
ଡାଇବେଟିସ୍ ଥିବ ବେଲେ ବୟୋଜ୍ୟେଷ୍ଠ ଲୋକ କଦଳୀ ଭଜା ଆଜ୍ଞା।
ହେଲେ ସେ ସବୁ ଛାଡି ତୁ ତ ଚାକିରି କରୁଛୁ?
ଆଜ୍ଞା, ଖୋଲି କାଢିବ, ଝାଡୁ ମାରିବ, ନାଳ କାଢିବ, ଏତେ କି କାମ ଆଜ୍ଞା?
ହେଲେ କାମଟା କଣ କରୁଛୁ କହିଥିଲୁ?
ଟଙ୍କା ବାଲ୍ଟି କାମ ଚାକିରି ଆଜ୍ଞା।
ଚାକିରି କରୁଛୁ?
ଟିକେ ଖୋଲି କରେ।
ଆଚ୍ଛା, ତୁ ଚାକିରି କରୁଛୁ?
ଆଜ୍ଞା।
ଏଇ ଗାଁ ନୌକରି କାମ କରିବ କିଏ?
ଇଏ।
ଇଏ ବୋଲେ?
ସିଏ।
ସିଏ ବୋଲେ?
ତାଙ୍କେ।
ତାଙ୍କେ ବୋଲେ?
ଆଙ୍କେ।
ଆଙ୍କେ ବୋଲେ?
ତାଙ୍କେ। କେତେ ଥର ମାଷ୍ଟର ବେଲିବ ଆଜ୍ଞା?
ଆରେ ଇଏ ସିଏ ଆଙ୍କେ ବାଙ୍କେ ତାଙ୍କେ କଣ ରେ?
ଏମିତି କଲେ ଜାଣିପାରିଲ?
ବୁଝିହେଲାନି।
ତମକୁ ଦଉଛି ଆଜ୍ଞା।
ମତେ ଦଉଛି?
ହଁ ଆଜ୍ଞା, ତମକୁ ଦଉଛି, ବାଜା ବାଲାକୁ ହେଲେ ଦଉଛି ଆଜ୍ଞା।
ହଁ, ଆଉ କାହାକୁ ଦଉଛି?
ସାଉଣ୍ଡ ବାଲାକୁ ହେଲେ ଦଉଛି ଆଜ୍ଞା।
ସମସ୍ତଙ୍କୁ ଦଉଛି ମାନେ?
ଆଉ ପେଡ ମାଷ୍ଟରକୁ ଦଉନି କି ମତେ ଦଉନି ଆଜ୍ଞା।
ଏଇ କଣ କହିଲୁ? ଆଜ୍ଞାକୁ ଦଉଛନ୍ତି, ମତେ ଦଉଛନ୍ତି, ସାଉଣ୍ଡ ବାଲାକୁ ଦଉଛନ୍ତି।
ଆଉ ପେଡ ମାଷ୍ଟର
ଆକୁ ଦଉନି, ତତେ ଦଉନୁ, ଏମିତି ଦେଖେଇଲୁ କିରେ? ଓହୋ, ଓଢଣା ନା ଓଢଣା ନା।
ବୁଢା ପିଲା।
ଏ।
ମୁଣ୍ଡର ମଝି ବାଳ ଚନ୍ଦା ହେଲାଣି, ମାତ୍ର କେତେ ଝିଅ ବୋଉରୁ ଓଢଣାକୁ ଅନଉଛୁ ରେ ପୁଅ।
ହେବ କେତେ ବୋଉର ଝିଅ ଓଢଣା କଣ ଅନେଇ ରେ?
ଆଉ ତୁ କେମିତି ଜାଣିଲୁ ଆଜ୍ଞା? ହେଲେ ଗୁରୁଜନ।
ହଁ।
ଦେଖିଲା ତ କଣେ ଲାଜରେ ଓଢଣା ଦଉଛି।
ଆଉ ମୁଁ କଣ ହେବି?
ତୁ ପେଟ ଭାତୁଆ ପରଖିଆ ପିଲା ଶଳା, ମାମୁଁ ଶ୍ୱଶୁର ହବୁ।
ଆରେ ମୂର୍ଖ, ମାମୁଁ ଶ୍ୱଶୁର ହେଲେ କହୁଛୁ, କେତେ କଥା ଗାଳି କରୁଛୁ ରେ।
ଗାଳି।
ଆଜ୍ଞା, ଯଦି ଆମ ଘରକୁ ଆଇବ ବୋଲେ 5 ଦିନ ପର୍ଯ୍ୟନ୍ତ ଘରୁ ଯିବାର ନାଁ ଧରୁନି ଆଜ୍ଞା। ମାମୁଁ ଆଇଛି ବୋଲେ ଆଇଁଷ ପାଣି ଟିକେ କଲେ ଏମିତି କି ଆଜ୍ଞା, ଝିଟିକା ମାଂସ କୁକୁର ମାଂସ କଲେ ହେଲେ ଅନେଇକି ଥାଉଛି ଆଜ୍ଞା। ଅଣ୍ଟା ଦୌଡ଼ି ଛିଣ୍ଡେଇକି ଥାଉଛି ପରଖିଆ ପେଟ ଭାତୁଆ ପିଲା ଶଳା।
ଏତେ ଲୋକ ଆଗରେ ଅପମାନ କରୁଛୁ କି ରେ?
ଆଉ ସେଇଟା ଆଜ୍ଞା।
ଆଉ ତାଙ୍କେ ସାଉଣ୍ଡ ବାଲା କଣ ହେବେ?
ଭଉଣୀ ଜୋଇଁ ଖାଇଲା ପିଇଲା ଶୋଇଲା ନାହିଁ। ଆଜି ଗୋଟେ 1.5 କେଜିଆ କୁକୁଡ଼ାଟି ଅଫର କଲି, ତଥାପି ନାହିଁ ଏକା କଲା ଆଜ୍ଞା। ଆସିକାରୁ ଯୋଗିକି ଡାକିଲି, କଟାକଟି କରିକିରି 20 ଟଙ୍କା ଦେଲି, ନେଇକିରି ମାଂସ କରି ଖାଇଲା ସିଏ ଆଜ୍ଞା। ଆଉ ସେଠି ଏଇଟା ଘଇତା।
ଇଏ କଣ ହବ, ତୁ କଣ ହବୁ?
ସିଏ ଘଇତାକୁ ମୁଁ ଦିଅର।
ସିଏ ଘଇତା, ତୁ ଦିଅର।
ଆରେ ମୂର୍ଖ ପିଲା, ସିଏ ଦିଅର।
ଇଏ ଦିଅର ହବ, ତୁ ଘଇତା ହବୁ ରେ।
ସେ ଘଇତା ବୟସ ହେଇଛି ତାକୁ।
ଦଉଛି ତା ଘଇତା ଭଳିଆ ବୟସ ହେଇଛି।
ଆଁ? ଆରେ ତୁ ଶଳା କୁଆଡୁ ଘଇତା ହବୁ? ନିଶ ଧାଡି କିଛି ଉଠିନି ଏ ପୁଅ। ମାତ୍ର ଆଜ୍ଞା ହର୍ନ ଫିଟା ହଉଛି ଆଉ ବେଲେ। ଆଜ୍ଞା, ସକାଳୁ ଆମର ଯୋଉ ହର୍ନ ଛତର ବନ୍ଧା ହେଇଛି ଫିଟା ହଉଛି ବେଲେ କାନ୍ଥରେ ମୋବାଇଲ ନମ୍ବର।
ଡାକରାବାଡି ଦଣ୍ଡରେ ପୁରା ନାଁ ରହିଯାଇଛି।
ଡାକରାବାଡି ଦଣ୍ଡରେ କେତେ ଜାଗାରେ ମୋବାଇଲ ନମ୍ବର। ଘଇତା ପାଇଁ ଚେଷ୍ଟା କରନା ରେ, କରେ ପୁଅ, ଘଇତା ହେଇଯାନା, ନୋଚା ହେଇଯିବ। ମୁଁ ଘଇତା, ସିଏ ଦିଅର ଆଜ୍ଞା।
ଆଚ୍ଛା।
ହଉ, ଗୋଟେ କାମ କର ରେ।
ତୋ ସ୍ତ୍ରୀ କଥା କହୁଛ ତ?
ତାକୁ ଡାକି ଦେ, ଡାକି ଦେ।
ତାହେଲେ ଡାକେ।
ନାଇଁ ଆଜ୍ଞା, ହବନି ଆଜ୍ଞା।
କାହିଁକି?
ବେଲେ ଆଜ୍ଞା, ଘଇତା ମାଇପ ମାଡଗୋଳ ଗୁଣ୍ଡଗୋଳ ଆଜ୍ଞା।
ଆରେ ଭାଇ, କାହା ଘରେ କିଏ, କୋଉ ଗାଁରେ କିଏ ସ୍ୱାମୀ ସ୍ତ୍ରୀ ମାଡ ହଉନାହାନ୍ତି ରେ? ସମସ୍ତେ ମାଡ ହଉଛନ୍ତି, ସେ ଗୋଟେ କଥା ହଉଛନ୍ତି।
କାହା ଘରେ ହଉନ ବାପା, ତମେ ମାଇପ ଘଇତାରେ ନାଗୁଛ ନା ନାଇଁ? ମାଡଗୋଳ କରି ନାଗୁନ?
ମାଡ ଲାଗୁଛନ୍ତି।
ନାଗୁଛ ନା ନାଇଁ? ଆଗେଟା ନାଗି ଯାଇଛି ନା? ଆଗେଟା ଫିର ନାଗି ଯାଇଛ?
ମାଡଳ ମାଢଳ ମାଢଳ।
ଆଜ୍ଞା, ତମେ ମାତ୍ର କେମିତି କେମିତି ନାଗୁଥିବ ଭାଇ? ଆମ ଘରେ ମାଇପ ଘଇତାରେ ଯୋଉ ନାଗା ନାଗିଛୁ କହିଲେ କୁଳ କୁଟୁମ୍ବକୁ ନାଚ ଆଜ୍ଞା।
ବୋଇଲେ ତୁ ଆଣ୍ଟିକିରି ପିଇ ଦେଇକି ପଳେଇଥିବୁ, ତୋ ସ୍ତ୍ରୀଟାକୁ ବାଡେଇ ଦେଇଥିବୁ ଆଉ।
ଆଜ୍ଞା, 8-10 ଦିନ ପର୍ଯ୍ୟନ୍ତ ଲଗାତାର କୁଟା କୁଟି ହେଇଯାଉଛୁ।
ଆରେ 8-10 ଦିନ ପର୍ଯ୍ୟନ୍ତ ତୋ ସ୍ତ୍ରୀଟା ଯଦି ବାଡା ବାଡି କରୁଥିବୁ, ରୋଷେଇବାସ କରୁନଥିବ ତ?
ନାଇଁ ଆଜ୍ଞା, ରଣଚଣ୍ଡୀ ମାଇକିନାଟା ରୋଷେଇ ବାସ କିଛି କରୁନି।
କଣ ଖାଇକି 8-10 ଦିନ ପର୍ଯ୍ୟନ୍ତ ମାଢ ଲାଗୁଛ?
ଆଜ୍ଞା, ଶୁକୁଲା ଚୁଡା ଖାଇକିରି ପାଣି ପିଉଛୁ, ଗଣ୍ଡଗୋଳ ଲାଗି
ଶୁକୁଲା ଚୁଡା ପାଣି ବତୁରେଇକିରି ଖାଉଛ, ଲାଗୁଛ ମାଡ। ହେଲେ କିଏ ଡାକିଲେ ଆସିବ?
ତମେ ଡାକିଦିଅ ଆଜ୍ଞା।
ଆମେ ତୋ ସ୍ତ୍ରୀ କି ଡାକିବୁ, ତୁ କିଛି ଖରାପ ଭାବୁ ତ?
Don't mind you.
ଆଚ୍ଛା, ତୋ ସ୍ତ୍ରୀର ନାଁଟା କଣ ମୁଁ ଜାଣିନି ତ।
ତା ନାଁଟା ନାନୀ ଆଜ୍ଞା।
କିଏ ନାନୀ ବୋଲି ନାଁ ଦଉଛି କିରେ ପୁଅ?
ଆଗେ ତମ ଆଗର ନାଁ ଯାକ ଜାଣିଛ ଆଜ୍ଞା?
ଆଗରେ କଣ ଥିଲା ନା?
ତମ ବଡ ମା, ତମ ମାଉସୀ, ତମ ପିଇସି, ତମ ଖୁଡି, ତମର ସବୁ ନାଁ ଜାଣିଥିବ ଆଜ୍ଞା।
କଣ କଣ ଥିଲା ମୋର ହେତୁ ନାହିଁ।
ଆଗର ନାଁ ଥିଲା ଆଜ୍ଞା ଝଟା, ପାଟ, ରେଖି, କମାଳ, ତମଳା, ତପେଇ, ତଳସାହିର ଡେଙ୍ଗି, ଉପର ସାହିର ବାଙ୍ଗି, ଏମିତି ସବୁ ନାଁ ଥିଲା ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ଏବେର ନା?
ଏବେର ନାଁ ସବୁ ଦି ପଦିଆ ନାଁ।
କଣ କଣ କଣ?
ଝୁନି, ରୁନି, ଟୁନି, କୁନି, କାନି, ରାନୀ, ମାନି, ମୁନି, ମୋ ମାଇପନା ନାନୀ।
ତୋ ମାଇପ ତୋ ନାନୀ କିରେ?
ହଁ, ତୁ ଆଇଲୁ ଦାଣ୍ଡ ଆଡୁ, ବୁଝିଲୁ ମୋ ବା ଏଟା ବାଇଆଟା, ତୋ ମାର ଘଇତାଟା ଚଳା ବାଇଆଟା।
ହଁ।
ଦାଣ୍ଡ ଆଡୁ ଆଇକରି ବାରିଆଡୁ ବୁଝେଇଲେ ମୁଁ ଶୁଣିକି ଆଜ୍ଞା।
ଅରେ, ଆଉ କଣ କହିଲୁ? ତୋ ସ୍ତ୍ରୀର ନାଁଟା ନାନୀ କିରେ?
ନା ନାନୀ ଆଜ୍ଞା।
ନାନୀ ବୋଲି ଡାକିବି?
ହଁ ଆଜ୍ଞା।
ହ୍ୟାଲୋ ଏ ନାନୀ, ଆସିଲୁ ଆସିଲୁ।
ପଇଜ ପଇଜ, ତମ ଘରେ ପଇଜ ରେ
କନା କନା ଆରେ ବ ଡାକେଇଲୁ ବୋଲଛୁ, ଡାକିଲେ କଣ କହୁଛୁ? ଆମ ଘର ପଇସା କଥା କଣ କହୁଛୁ ରେ ବ?
ଏଟା କି ଡାକ ଆଜ୍ଞା?
ଏଇଟା ହେଲାନି କି ଡାକିବାର?
ତମତି ଗୋଟେ କଥା ପଚାରି ଆଜ୍ଞା।
କାହାକୁ?
ତମ ସ୍ତ୍ରୀ କିଏ, ମୋ ମାଇପ କିଏ ଆଜ୍ଞା?
ବଜେଇ ଦେବ। ମୋ ସ୍ତ୍ରୀ ତ ମାଇପ ହବ ରେ।
କଣ ହେଲା?
ମୋ ସ୍ତ୍ରୀ ତ ମାଇପ ହବ।
କଣ ଏମିତି କିଏ?
ଆଉ କଣ କହୁଛୁ? ତୋ ସ୍ତ୍ରୀ କଣ, ମୋ ମାଇପ କଣ, ଏମିତି କହୁଛୁ?
ଜାଣିପାରୁନୁ ଆଜ୍ଞା?
କଣ?
ତମ ସ୍ତ୍ରୀ କିଏ, ମୋ ମାଇପ କିଏ ଆଜ୍ଞା?
ଓ, ମାଇ ପିଲା କଥା କହୁଛୁ କି ରେ?
ଆଜ୍ଞା, ତମ ସ୍ତ୍ରୀ ଜଣେ ମାଇକିନା, ମୋ ମାଇପ ହେଲେ ଜଣେ ମାଇକିନା।
ମାଇକିନା। ମାଇକିନା
ଆଜ୍ଞା, ଆମର ଭାରତ ସରକାର ହଉ କି ଓଡିଶା ସରକାର ହଉ, ନାରୀ ମାନଙ୍କୁ ଅଗ୍ରାଧିକାର ଦେଲା ଆଜ୍ଞା।
ହଉ, ଦିଆହେଇଛି।
ଏବେ ଯୋଉ କାଲିଲାନି କି ଆଜ୍ଞା ଯୋଜନା, ସୁଭଦ୍ରା ଯୋଜନା
ଏ ସୁଭଦ୍ରା, ସୁଭଦ୍ରା।
ଆଜ୍ଞା, 5-5 ହଜାର କୋଟା କୋଟା କେ ପଠଉଛି ଆଜ୍ଞା।
ପଠଉଛି।
ଏବେ 15,000 ମିଳିବ ବୋଲି ନ୍ୟୁଜରେ ମୋବାଇଲ କି ଏଡ଼ିକି ମୋବାଇଲ ମୋର ଆଉଛି ମେସେଜ ଆଜ୍ଞା।
ଏଠି ମୋବାଇଲରେ ଆଉଛି।
ମେସେଜ ଆଉଛି।
ହଁ।
15,000 ମିଳିବ ଆଜ୍ଞା। ଦେଶକୁ କାମ, ନାରୀକୁ ସମ୍ମାନ ଆଜ୍ଞା।
ସମ୍ମାନ ଦିଅ।
ମୋ ମାଇପୁ କଣ ଏତେ ଲୋକ ବଇଛନ୍ତି, ହଇଲ ଏ ନାନୀ, ହଇଲ କଣ ବେ, ହଇଲ କଣ ବେ? ଜାତିରେ ଛୋଟ ବୋଲେ ଆମର କଣ ମାନ ମହତ୍ଵ ମର୍ଯ୍ୟାଦା ନାହିଁ?
ଅଛି।
ରେସ୍ପେକ୍ଟର ସହ ବ୍ୟବହାର।
ଆଉ କଣ କହିବି? ମୁଁ ଡାକିବାଟା ହେଲାନି କି ରେ?
ଆସ ହେ, ଜ ହେ, ଏମିତି
ଏମିତି କହିବି। ହେଲେ ମୁଁ ଡାକିବାଟା ହେଲାନି।
ନାଇଁ।
ଆଉ ମୁଁ ଆଉ କେମିତି ଆସ କରି ଡାକିବିନି, ତୁ ଆଗ ଡାକିଦେ।
ଆଉ ଖାଲି ଅଣ୍ଡାଳି ହଉଛୁ, କା ମାଇପୁ ହେଲେ ଡାକି ଦେବେ।
ହାଇରେ ବୋକା, ଯା ତୁ ଆଗ ଡାକେ।
ଆଜ୍ଞା।
ଆରେ।
ଆଜ୍ଞା, ଅଭାବରୁ ସ୍ୱଭାବ ନଷ୍ଟ ଆଜ୍ଞା, ଅଭାବରୁ ସ୍ୱଭାବ ନଷ୍ଟ ଆଜ୍ଞା। ଖାଇବା ପିଇବା କିଛି ମିଳୁନି ଆଜ୍ଞା। ଫୁଟାଣି ସିନା ମାରୁଛି ଆଜ୍ଞା, ଦଣ୍ଡନାଟ ଟାଇମ ପଡିଯିବ ବୋଲେ ଢୋଲ ବଜେଇବାକୁ ପଳଉଛି ଆଜ୍ଞା। ଆଜ୍ଞା, ଅଭାବ ଯଦି ପଡିଗଲେ ଦଣ୍ଡନାଟ ଟାଇମରେ ଢୋଲ ବଜେଇବାକୁ ଯାଉଛି ଆଜ୍ଞା। ଆଉ ବିଚରେ ଆଜ୍ଞା ଏକେଣା ଘର ଆଜ୍ଞା।
ତୋର ଲାଷ୍ଟ ଘରଟା ଦଣ୍ଡ ନାଚ ହେଲେ ପଳଉଛୁ।
ଦଣ୍ଡନାଟକୁ ପଳେଇଲେ ମାଇକିନାଟା ସାଙ୍ଗରେ ନେଇଯାଉଛି ଆଜ୍ଞା।
ମାଇକିନାଟାକୁ ତୋ ସ୍ତ୍ରୀଟାକୁ ସାଙ୍ଗରେ ଧରି ଯାଉଛୁ।
ବେଲେ ନ ସିଏ ଚଢେଆଣି ହଉଛି ଆଉ ଖରାବେଳୁ ଘଟଣା ଧରି ଯାଉଛି ଆଜ୍ଞା।
ସିଏ କଣ କରୁଛୁ କି? ହଳିଆଣୀ ହେଇକି।
ଏ ବର୍ଷ ଗାଗନାପୁର ଦଣ୍ଡରେ ଯାଇଥିଲେ ଆଜ୍ଞା।
କଣ ରୋଲ ନେଇଥିଲା?
ଆଜ୍ଞା ହଁ ଆଜ୍ଞା, ଚଢାଣୀ ହଉଥାଇ ଆଉ ଖରାବେଳୁ ଘଟଣା ଧରି ମାଇକିନାଟା ଯାଉଥାଇ। ମୋ ଢୋଲ କାଠି ତ ଦେଖିଛ ଆଜ୍ଞା।
ହଁ, ଯୋଉ ବଜାର ଦେଖିଥିଲି।
ହଁ, ଢୋଲ କାଠି ବଜେଇକିରି ଢୋଲିଆ ହେଇଥିଲି।
ହେଇଥିଲୁ।
ମୋ ମାଇପକୁ ଚଢେଶ୍ୱରରେ ପଚାରୁଛି, ଡାକୁନ।
ମୁଁ ତ ଡାକି ପାରିବି, ତୁ ଆଗ ଡାକେ।
ନାଇଁ, ଆମର ଗୀତ କି ଆଜ୍ଞା ଅଛି।
ଆଜ୍ଞା ଡାକିଦେ।
ଆଜ୍ଞା।
ଆଜ୍ଞା ଟିକେ ଡାକିଲ।
ଆସ ରେ କେଳି ମୁକୁନ୍ଦ କିରେ ରସିକ କୁଳ ମଣ୍ଡନା ଆସ।
କିରେ ରେ।
ତତେ ନ ଆଣିଲି।
ସଙ୍ଗେ ଯଦି ଥାନ୍ତୁ ଧନ ମୋର, ସଙ୍ଗେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତେ ଗମନ।
ଆଲୋ ମଲିମା, ଆଲୋ ସାନ୍ତେ ଡାକୁଛନ୍ତି ଲୋ। ଆ ଚାଲିଆ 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 ଚାଲିଆ।
କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ। କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ ହୋଇଲା ହେ ରଙ୍ଗରତନ ଡାକ ମତେ। ହ୍ୟାଲୋ। ଗଲ ତୁମେ ମତେ ଛାଡ଼ି ଘର ବନା ସଙ୍ଗେରି, ହେ ଘର ବନା ସଙ୍ଗେରି। ଏବେ କିମ୍ପା ମନ ଯୋଡ଼ି, ଏବେ କିମ୍ପା ମନ ଯୋଡ଼ି ରହିଲା ହେ ରଙ୍ଗରତନ ଡାକ ମତେ। ହାକେ ଶାନ୍ତି।
କଣ ହେଲା ଲୋ ଝିଅ?
ସେଇଠି ଅଳିକେ ହଉଛି ବା।
ଅହିଆ ସୁଲକ୍ଷଣୀ ହେଇଥା, ପାଚିଲା ବେଳରେ ସିନ୍ଦୁର ନେଉଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ତୁ ଧୀରେ ବଇଥା।
ହେଲେ ଝିଅ, କଣ ହେଲା?
ହଇକେ ଶାନ୍ତି, ଆମର ତାଙ୍କୁ ଦେଖିଛ କିଏ?
ଓ ଆଲୋ ଝିଅ, ମାଙ୍କର ଏକାଦଶ ଦିବସ ଅନ୍ତ୍ୟେଷ୍ଟି କ୍ରିୟା ଉପଲକ୍ଷେ ଭାରତ ନାଟକ ପରିବେଷଣ ହେଉଛି।
ହଁ। ହଁ ହଁ, ହଉଛି।
ଏଠି କେତେ ବାବୁ ଭାଇମାନେ ବସି ନାଟକ ଦେଖୁଛନ୍ତି।
ହଁ।
ଆ ଭିତରେ ତୋର କୋଉଟା କେମିତି ଜାଣି ତାର ରୂପ କଣ ଟିକେ ଖୋଲି କରି କହ।
ତା ରୂପ ଗୁଣ?
ହଁ।
ଛି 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 ଛି, ଥୁ। ଶାନ୍ତି, ତା ରୂପ ଗୁଣ କହିଲେ ଆମ ମାଇପକୁ ବଡ ଲାଜ ହେଇଥାନ୍ତେ।
ହଁ।
ବାଡି ଖେଡା କିଛି ସୁନ୍ଦର ନାହିଁ।
ସୁନ୍ଦରରୁ ଚାପୁଲ ଝିଅ।
ଏଇଟା କଣ ଭଲ ଲାଗେ ପୁଅ?
କଣ ହେଲା ରେ ବା?
ନାଇଁ, ସୁନ୍ଦରରୁ ଚାପୁବୁ।
କଣ ହେଲା କି?
ଯେତିକ କରୁଛି ଦେଖ ଆଜ୍ଞା।
କଣ କରୁଛୁ ରେ?
କାମ ଆଜ୍ଞା।
କାମ?
ହଁ।
କି କାମ କରିବୁ କହୁଛୁ ରେ?
ସକାଳୁ ଉଠିଲା ଦୋକାନ ଚମଡା ଉପରେ ହାତ ପକଉଛି ଆଜ୍ଞା।
ଚମଡ଼ା ଉପରେ?
ଗାଈ ଚମଡା, ଛେଳି ଚମଡା ଆଜ୍ଞା, ଢୋଲ ଢୋଲିକି ଜାକେରା ଟୋପି ଡୁବି ଜାକି ସେଠି ସବୁ ତିଆରି କରୁଛି ଆଜ୍ଞା।
ସକାଳୁ ଉଠିକି?
ହଁ।
ଆଉ ଖରାବେଳେ?
ବାଉଁଶ ପାତି କାଢିକିରି କୁଲା କୁଣ୍ଡି ଟୋକେଇ ଜାଲି ଜାଲଣା ସବୁ ବୁଣୁଛି ଆଜ୍ଞା।
ଖରାବେଳେ?
ହଁ ଆଜ୍ଞା।
ଆଉ ସଞ୍ଜ ହେଲେ?
ସଞ୍ଜ ହେଇଗଲେ ନାଠି ପକଉଛି ଆଜ୍ଞା।
ମଦୁଆ ଲୋକ ଟିକେ ଆଇଁଷ ପାଣି ଦରକାର ହଉଛି ରେ?
ଆଜ୍ଞା, ଆଇଁଷ ପାଣି ଟିକେ ନହେଲେ ମୋର ପେଟକୁ ମୁଠେ ଯାଉନି ଆଜ୍ଞା।
କଣ?
ଭାତ।
ଓହୋ, ଆଉ ରାତି?
ରାତି କଣ ଆଜ୍ଞା, ସିଜନ ବେପାର ହେଲେ କରୁଛି ଆଜ୍ଞା।
ଏବେ?
ହଁ ଆଜ୍ଞା।
କୋଉ ସିଜନରେ କି ବେପାର କରୁଛୁ?
ଆଜ୍ଞା, ଚୈତ ମାସ ଯାକ ଆଜ୍ଞା ଢୋଲ ବଜାକୁ ଢୋଲ ପାର୍ଟି ଆଜ୍ଞା, ଆମ ଦଣ୍ଡନାଟ ପାର୍ଟିରେ ଗଲି ଆଜ୍ଞା।
ତମ ଗାଁ ପାର୍ଟିରେ ଚୈତ୍ର ମାସରେ ଦଣ୍ଡକୁ ପଳିଲେ ଢୋଲ ବଜେଇବାକୁ?
ଆଜ୍ଞା, ଚୈତ୍ର ମାସ ମଙ୍ଗଳବାର ପାଳି ପଡିଯିବ ବେଲେ ସାଉଁଳେଇ ମନ୍ଦିର ହଉ କି ତରତାଣୀ ମନ୍ଦିର ହଉ, ଛେଦ ପକେଇବାକୁ ଯାଉଛି ଆଜ୍ଞା।
ବୋଦା ପକେଇବାକୁ ଯାଉଛୁ ରେ?
ଆଜ୍ଞା, କିଛି ଦଉନାହାନ୍ତି ଆଜ୍ଞା।
କଣ କରୁଛୁ?
ଆଜ୍ଞା, ସବୁ ଟଙ୍କା 500, ମୁଣ୍ଡଟା, ପୁଟାଟା, ଛାଲଟା ଆଉ ଗୋଡ ଚାରିଟା ଏକା ଦଉଛନ୍ତି ଆଜ୍ଞା।
ଏତେ ଆଉ ତତେ କଣ ମାଉଁସ ଗୁରା ଦେଇ ଦେଇତେ ରେ ପୁଅ?
ଖଡ଼ିଆ ଦିଟା ଦେଇଥିଲେ ଭଲ ହେତା।
ଖଡିଆ ଦିଟା ଦେଇଥିଲେ ଭଲ ହେତା।
ହଁ ଆଜ୍ଞା, ଖରା ଦିନ ଯାକ ଆମ୍ବ ତୋଟା, ଭାଲିଆ ତୋଟା ଜଗୁଛି ଆଜ୍ଞା।
ଖରା ଦିନ?
ଆଜ୍ଞା, ଢାଳ ମାଟିଆ କୂଅରେ ପଡିଯିବ କହିଲେ କୂଅରେ ବୁଡିକିରି କାଢୁଛି ଆଜ୍ଞା।
ଓ, କୋଉ ଭିତରକୁ ଯାଇକିରି ଢାଳ ମାଟିଆ ପଡି ଯାଇଥିଲେ କାର ଖୋଳି କାଢୁଛୁ?
ଆଜ୍ଞା, ନଡିଆ ପଇଡ ତ ତୋଳୁଛି ଆଜ୍ଞା ଗଛକୁ ଚଢିକିରି।
ଚଢିକିରି।
ଆଉ ଆଜ୍ଞା।
ଆଉ କଣ?
ଆମର ଆଶ୍ୱିନ ମାସ ହେଇଯିବ ବୋଇଲେ ମାସଟା ଯାକ କମାଣି ଆଜ୍ଞା।
ମାସୁଟି ଯାକ
କମାଣି ଆଜ୍ଞା, କୁମ୍ଭ କାଟୁଛି। ହଁ।
କୁମ୍ଭ ଯାଇକିରି କାଟୁଛୁ କିରେ କୋଉ ଗାଁରୁ?
ଆଜ୍ଞା, କୋଠିଶାଳ ଟାଇମରେ ମୁଁ ନ ଗଲେ କୁମ୍ଭ ବାହାରିବନି ଆଜ୍ଞା।
କୋଉ ଗାଁରେ କୁମ୍ଭରେ?
ଆଜ୍ଞା, ଯୋଉ ଗାଁ, ତମ ଗାଁ ଡାକୁନ, କେମିତି କୁମ୍ଭ କାଢି ଦେଖିବ ମାମୁଁ ଝିଅ
ଆରେ ବୋଏ।
ଆଜ୍ଞା।
ଶୁଣେ, ସେ ଝିଅ ସୁନ୍ଦର କଣ ଖାଉ, ତାର ରୂପ କଣ ଖୋଲି କରି କହିଦେ।
ହଁ। କହିବି, କେନ୍ଦୁ କାଠ ପରି ଗୋରାଟିଏ।
କେନ୍ଦୁ କାଠ ପରି ଗୋରାଟିଏ।
ଜହ୍ନି ମଞ୍ଜି ପରି ତେରାଟିଏ।
ଆଚ୍ଛା।
ଉଚ୍ଚ ବୋଲେ ତାଳ ଗଛରେ ଅଧା।
ଆଚ୍ଛା।
ଖଜୁରୀ ଗଛରେ ଉଳି ଆଣିଛେ।
ତା ମୁଣ୍ଡଟା?
ହଣ୍ଡା ଭଳିଆ।
କାନ ଦିଟା?
କୁଲା ଭଳିଆ।
ଆଖି ଦିଟା?
ଗିନା ଦାତିଆ ଭଳିଆ।
ନାକ ଦିଟା, ନାକଟା?
ନଙ୍ଗଳ କଣ୍ଟି।
ଜିଭଟା?
ସାନ୍ତ ପୁରା ଟିକେ ଲମ୍ବା।
କେଡେ ଲମ୍ବା ହେଇଛି। କଣ କରୁଛୁ ରେ ବ?
ଝିକିକିରି କାଢୁଛି ଆଜ୍ଞା।
କଣ?
ଯିବ।
କଣ କରୁ କାଢୁଛୁ?
ଝିକିକିରି କାଢା ବେଲେ କେତେ କାଢି ଜାଣିଛ ନା ଆଜ୍ଞା?
ହଁ।
ତଳେ ଘୋଷିଲା।
ନାଇଁ, ରଖିତା ରେ ବ, ତଳ ଘୁଷୁଡ଼ି କଂକ୍ରିଟ ରୋଡରେ ବାଜି ଛିଡିଯିବ।
ମାତ୍ର ଆଜ୍ଞା, ଦଣ୍ଡନାଟ ଟାଇମରେ କାଢି ଦେଇଥିଲି ଆଜ୍ଞା।
କାଢି ଦେଇଥିଲୁ? ଏ ଯୋଉ ଯାଇଥିଲୁ କୋଉ ଗାଁ ଯେ?
ଡାକରା ବାଡ଼ିରେ ତ 13 ବର୍ଷ କାଢି ବେଲୁ, ମାଷ୍ଟର ଛାଡ଼ିଲାନି ଆଉ।
ମିଳିଲାନି। ଏ ଗାଗାନପୁର ଦଣ୍ଡରେ କାଢି ଦେଇଥିଲୁ ରେ?
ଆଜ୍ଞା।
ଏ ଝିଅ। ଆଚ୍ଛା, ଏଇ ଭଳିଆ ଲୋକଟା ନା ଟିକେ ମଦ ଫଦ ପିଆ ପିଇ କରୁଛୁ?
ହଁ। ଶାନ୍ତି।
ହଁ?
ସେ କଥା କାହିଁ କହୁଛ କହିଲ?
କଣ ହେଲା?
ଦିନ ରାତି 24 ଘଣ୍ଟା ଖାଲି ଭିତରେ ମାଟିକିଆ କଥା ହଉଛି।
କଣଟା?
ମଦ ବୋତଲ।
ବେଳ ବୁଡିଆ ଟିକେ ନ ମାରିଲେ ଲୋକ ଭଲ ଲାଗୁଛି କି?
ହଁ ରେ ପୁଅ, ମୁଁ ତ ଜାଣିଛି ତୋର ସେ ବୁଦ୍ଧିଟା ଅଛି ଆଉ।
ତୁ କୋଉଦିନ ନ ମାରି ରହୁଛୁ?
ଏ ଝିଅ।
ହଁ?
ସବୁଦିନ ମଦ ବୋତଲଟା ପାଟିରୁ ବାହାର କରୁନି।
ହଁ।
ଏଇଠିକି ଆସିଥିଲା, ବୁଝିଲୁ?
କୁଆଡେ ଗଲା ହେ?
ଆରେ, କଣ ଏମିତି ଛାନିଆ ହେଲା ଭଳିଆ ହଉଛୁ?
ଆଉ ଛାନିଆ ହେଲିନି।
କଣ ହେଲା?
ସାନ୍ତେ, ଆଜକୁ 4-5 ଦିନ ହେଲା ମାଢଳ ଲାଗି ପଳେଇ ଆଇଛି।
ହଁ।
ମୁଁ ଖୋଜି ଖୋଜି ବାଇଆ ହେଇଗଲିଣି ସାନ୍ତେ।
ସତେ କିଆ?
ହଁ।
ତୁ ଖୋଜି ଖୋଜି ଏଇଠିକି ଆସିଛୁ?
ହଁ।
ସେଇଠିକି ଆସିଥିଲା, ଘଡି ହେଲା ମୋ ସାଥିରେ, ଆମ ସାଥିରେ ବିଜି ବିଜି ହେଲା, କହିଲା ଭାଇ, ଏ କହିଲା ମାମୁରେ ମଦ କୋଉଠି ମିଳୁଛି? ମୁଁ କହିଲି ନାଇଁ ରେ ପୁଅ, ଏଇ ଗାଁରେ ମିଳୁନି କହିଲା।
ଏ ତମେ ତାଙ୍କ ମାମୁଁ ହବ କି?
ହଁ।
ଏଇ କହୁନା।
ଏ ହଉ ଝିଅ।
ମାମୁଁ ଶ୍ୱଶୁର ଓଳିକି
ହଁ, ହଉ ଝିଅ, କଲ୍ୟାଣ ହଉ। ଏ ଝିଅ, ଗୋଟେ କାମ କରେ, ସେ ବୁରୁପଡା ଯିବି ବୋଲି ବୋଲୁଥିଲା।
ହଁ।
ଏବେ ଏକା ମୋଠୁ ଗାଡି ଚାବିଟା ମାଗି ଧରି ଗଲା, ବହୁତ ଦୂର ଯାଇନଥିବ, ବୁଝିଲୁ?
ହଁ।
ଏ ପାଖରେ ଗାଁ ଭିତରେ କୋଉଠି ହେଇଥିବ, ତୁ ଯା, ତୁ ଖୋଜି ଖୋଜି ଯା।
ଖୋଜି ଖୋଜି ଯିବି?
ହଁ, ଯା।
ହଇ କିଏ ମାମୁଁ?
ଓ।
ଖୋଜି ଖୋଜି ଯିବି ଯେ ମୁଁ ତାକୁ ଚିହ୍ନି ପାରିବି କି?
ହଁ। କି ମୂର୍ଖ ଭଳିଆ କଥା କହୁଛୁ ଆ ପିଲା ତୁ? ସେଟା ତୋ ଘଇତାଟା ନା କା ଘଇତାଟା କି?
ଆଉ ମୋ ଘଇତା ନାଇଁ, ମୁଁ ଭଡାକୁ ଧରି ପଳେଇ ଆଇଛି।
ଏ ପୋଡିଙ୍ଗିରେ ତତେ ଘଇତା ଭଡାକୁ ମିଳୁଛି?
ତୁ ହେଲେ ଚେଷ୍ଟା କର, ମିଳିବ। ପଇସା ଦେଲେ ସବୁ ମିଳିବ।
ପୋଡିଙ୍ଗିରେ ତତେ ମିଳିଯିବ ଘଇତା ଭଡାକୁ ଯେ।
ଏ ଦୂରରେ ତତେ କିଏ ପଚାରୁଛୁ ରେ ବାଲ ବାଲ ହଉଛୁ, ଚୁଛାଟେ ସେଇଠି ବଇଛି। ଏ ଝିଅ, ଆଚ୍ଛା ତୋ ଘଇତାଟା ବୋଲୁଛୁ, ତୁ କଣ କହିଲୁ? ଘଇତାଟାକୁ ଚିହ୍ନି ପାରିବିନି ବୋଲୁଛୁ?
ହଁ।
ଆଚ୍ଛା, ଗୋଟେ କାମ କରତି, ତୁ ବିବାହର କେତେ ଦିନ ହେଲା କି?
15 ବର୍ଷ।
15 ବର୍ଷ ହେଲାଣି ବିବାହ ହେଲୁଣୁ, ମୂର୍ଖ ପିଲା, ଗୋଟେ ଦିନ ହେଲେ ଦେଖିନୁ?
ସେ ବାଡିଖିଆ ଘରେ ରହୁଛି କି?
କୁଆଡେ ଯାଉଛି?
ସିଏ ସୁରଥ, ସୁରଥ।
ସୁରଥ?
ହଁ।
ବାଃ, ଝିଅଟା କେଡେ ଶ୍ରେଷ୍ଠ କହିଦେଲା, କହିଲା କଣ ସୁରନ୍ଥ।
ସୁରଥ।
ଝିଅ ଭାଷା କହିବାର ଜଣା, କହିଲା କେଡେ ସୁରନ୍ଥ ନାହିଁ, ସେଇଟା ହଉଛି ସୁରଥ, ସୁରଥ।
ମୋ ଘଇତା କହିଲା।
କଣ କହିଲା?
ମୁଁ ସୁରଥରେ ରହୁଛି।
ସୁରଥରେ ରହୁଛି?
ହଁ।
କୋଉ ଜାଗାରେ ରହୁଛି?
ଅମରିନାଟି।
ଗଲା ଆଉ ଅମରି ନଟର ଯଦି ଅଛି ଆଉ ନଥିବ, ନହୁଳ ଖାଇ ଦେଇଥିବ।
ହଁ, ମୋ ଘଇତା କହିଲା।
କହିଲା?
କହିଲା ନା ତତେ ଆହୁରି।
ଏ ର ର ର ର।
ଗେଲ କଲା ବା।
ସେଇଟା ଅମରି ନଟ ନାଇଲା ଝିଅ।
ଆଉ?
ସେଇଟା ଅମରୁଲି, ଅମରୁଲି।
ଅମରେଲି ରହୁଛୁ।
ହଁ।
ହଉ ଏ ଝିଅ, 15 ବର୍ଷ ହେଲେ ଗୋଟେ ଦିନ ହେଲେ ଦେଖିନୁ?
ନା। ହଁ, ଗୋଟେ ଦିନ ଦେଖିଛି।
କୋଉ ଦିନ?
ଏ ଯୋଉ ସେଦିନ।
ସେଇଦିନ ମାନେ?
ନା, ତମକୁ କେମିତି କହିଦେବି ମାମୁଁ ଶ୍ୱଶୁରଟା।
ହେଲା, ମୁଁ କେମିତି ଜାଣିବି?
ଏ ଯୋଉ ସେଦିନ ନାଇଁ କିଏ ଚଉଠି ରାତି ଦିନ।
ଚଉଠି ରାତି ସେଇଦିନ ଦେଖିଛୁ? ଆଉ ଦେଖିଛୁ ତ ଯା, ଚିହ୍ନି ଦଉ, ଯା, ଚିହ୍ନି ଚିହ୍ନି ଯା, ଯା।
ଖୋଜି ଖୋଜି ଯିବି।
ଯା ଯା, ଖୋଜି ଖୋଜି ଯା।
ଶାନ୍ତି, ମୁଁ ଖୋଜି ଖୋଜି ଯାଉଛି।
ହଁ।
ମୁଁ ଏପଟେ ଯାଉଛି।
ହଁ।
ଯଦି ସିଏ ଆଉ ଥରେ ଏଠିକି ଆସିଲା, ତାକୁ ଏ ଭାକୁଡା ଖୁଣ୍ଟିରେ
ଆସିଲା? ହଁ, ଠିକ ଅଛି, ଠିକ ଅଛି, ହଁ, ଯା।
ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମନେ ପଡ଼େ ଭାବିବାକୁ, ଭାରି ସେ ଅବୁଝା, ବୁଝେ ନାହିଁ କିଛି। ଆଜି ଯାଏ ତାକୁ ପାରିଲିନି ବୁଝି। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ସେ ଭିଜିଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମନେ ପଡ଼େ ଭାବିବାକୁ, ଭାରି ସେ ଅବୁଝା, ବୁଝେ ନାହିଁ କିଛି। ଆଜି ଯାଏ ତାକୁ ପାରିଲିନି ବୁଝି। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦେବୁ। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦେବୁ। ରଙ୍ଗ ଖେଳିବାକୁ ରେ ସେ ଭଲ ପାଏ, ତା ରଙ୍ଗରେ ମତେ ସେ ରଙ୍ଗେଇ ଦିଏ। ତା ଆଖିରେ ତା ଥରେ ହସ ତୁ ଦେବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ। ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ।
ଦେଖିଲୁ ଦେଖିଲୁ,
ପାଇଗଲି ହିଁ ପାଇଗଲି।
ପାଇଗଲୁ ନା ଜନ୍ମ କଲୁ? ଆଉ କଣ ପାଇଗଲୁ? ଓ ଦେଖିଲୁ ଦେଖିଲୁ।
ହଁ ହେ ଦେଖିଲି।
ଆ ଧରିକି ଆ।
ନାଇଁ ହେ, ନାଇଁ ନାଇଁ, ରୁହ ରୁହ, ଶୁଣ ଶୁଣ, କାହା ଘରେ କିଏ ଏମିତି ଘଇତା ମାଇକିନା ମାଢଗୋଳ ହଉନାହାନ୍ତି ଯେ, ହାଁ, ତମେ ଏଠି ରାଗିକି ବଇଛ, ହବ କି?
ନାଇଁ ହେ ବାବୁ, ନାଇଁ, ତମେ ହେଲେ ଏମିତି ରାଗିକି ଆସିକି ବସିବାଟା ହଉଛି ନା?
ଏତେ ରାଗିଲେ ହବ କି?
କଣ ଏମିତି ଝିଅଟା ଏମିତି କହିଦେଲେ ଯେ ପଦ ଅଧେ ତମେ ଆସି ଏମିତି ରୁଷିକି ଆଇଛ।
ନାଇଁ ହେ ସାନ୍ତେ।
ନାଇଁ, ତମେ ଏମିତି ରାଗିକି ଆସିକି ଯଦି ଲୁକି ବସ, ସିଏ କାହାକୁ ଧରିକିରି ଘର କରିବ? ତମେ ହେଲେ ଏମିତି ଆଁ?
ନାଇଁ ସାନ୍ତେ। ଆଙ୍କେ ନାଇଁ।
ତୁ ଯୋଉଟା ପଡିଲା ସେଇଟାକୁ ତୁ ଧରିକି ଘଇତା ହେଲି ବୋଲି ଦଉଛୁ।
ନାଇଁ, ମୁଁ ରଙ୍ଗ ନମ୍ବର ମାରି ଦେଇଥିଲି।
ରଙ୍ଗ ନମ୍ବର ମାରି ଦେଇଥିଲି। ଆ ଧରିକି ଆ।
ହଇ କେ ସାନ୍ତେ?
ହଁ।
ଆଙ୍କେ ଆଙ୍କେ।
ଆ ଧରିକି ଆ, ଧରିକି ଆ।
ଉଠେଇକି ଧରିଆ।
ଉଠେଇକି ଧରିକି ଆ ତାଙ୍କୁ।
ସାନ୍ତେ।
ହଁ।
କହୁଛନ୍ତି କି?
କଣ କହୁଛନ୍ତି?
କହୁଛନ୍ତି ମୋର ଉଠିବାକୁ ବେଶୀ ଇଚ୍ଛା ଯେ, ହେଲେ କଣ ହବ, ମନ ଅଛି ଯେ ବଳ ପାଉନି।
ହଁ ହଁ ବଳ ପାଉନି। ମନ ଅଛି ବାବୁ।
ନାଇଁ ଲେ ଝିଅ, ନାଇଁ ନାଇଁ।
ଏ ଝିଅ ଏ।
ତାଙ୍କ ବୁଢୀ ବସିକି ନାଟ ଦେଖୁଥିବ, ତେଣୁ କରି ତାଙ୍କେ ଆସୁନାହାନ୍ତି।
ତମ ବୁଢୀ ଅଛନ୍ତି? ନାଇଁ।
ନାଇଁ ତ ଆସ ହେ।
ନାଇଁ ଲେ ଝିଅ, ତାଙ୍କେ ନାଇଁ, ତାଙ୍କେ ନାଇଁ।
ସାନ୍ତେ।
ଓ।
ମୁଁ କହିଲି ଭଲ ଅଛ କି?
ହଁ।
କହିଲ କହୁଛନ୍ତି କାଲି ରାତିରେ ଆସିବ।
ତାଙ୍କର ଇଚ୍ଛା
ତାଙ୍କେ ନାଇଁ, ଆଉ କିଏ ହେଇଥିବ, ଆଉ କିଏ ହେଇଥିବ ଦେଖେ।
ହଇ କେ ସାନ୍ତେ?
କଣ?
ଏତେ ଭିଡରେ ମୁଁ କୁଆଡେ କଣ କରିବି ହେ? କାହାକୁ କହିଲେ କାହାକୁ ଧରି ଦଉଛି।
ଏ ଝିଅ ଏ, ଏକାନି ଚେଇରେ ବସେ ଦେଖୁନୁ ପାକଲା ବାଲା ଡୋଡେ।
ଆଁ?
ଏପଟେ ଏପଟେ।
ଓହୋ ହୋ ହୋ।
ତୁ ମୋର ଜୀବନ ଧନ।
ଆଙ୍କେ କିଏ? ଆଙ୍କେ ଆଙ୍କେ।
ହେଇଥିବ, ଧରି ଯା ଦେଖିବା।
ଧରିଆ ଧରିଆ ଆଗେ ଭିତରୁ ଟିକେ ଆସ ଆଗେ, ଆସ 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 ଆସ।
ନାଇଁ ନାଇଁ, ଏତେ ଲାଜ କଲେ ହବ କି ସାନ୍ତେ?
କଣ?
ଆଙ୍କେ କିଏ କହିଲ?
ତୋ ଘଇତା ପରା ଲୋ।
ଆଙ୍କେ ମୋ ଘଇତା ଦଉଛନ୍ତି କି?
ଆରେ ତୁ ତାଙ୍କୁ ଯାଇକି ଧରୁଛୁ।
ଆଙ୍କେ ମୋ ଘଇତା ନାହିଁ ହେ।
ହଁ।
ମୋ ଘଇତାର ତଳଟା।
ଏଇ ସାନ ଭାଇ ବୋଲି କହ।
ହଁ, ସେ ଗୋଟେ କଥା ଯୋଉ କହୁନାହାନ୍ତି କିଏ, ହଁ, ଇଏ ତା ତଳ ଭାଇଟା କିଏ?
ହଁ ହଁ।
ମୁଁ ସେଇଥିପାଇଁ କହିଲି।
ଆଣିଲେ ଦେଖିଲେ କହିବେ ନା କି ଆଉ।
ହେଲେ ଗୋଟେ କାମ କରୁନୁ।
ନାଇଁ ନାଇଁ, ତାଙ୍କର ଉଠୁନି ପରା, ଟିକେ ଦେହ ଦୁର୍ବଳ।
ତୋ ଗୋଡ ଉପରେ ଗୋଡ ରଖି ପଳେଇଆ।
ହଇ କେ ସାନ୍ତେ?
ଓ।
ତମେ ଜାଣିଛ ନା?
କଣ?
ଆଙ୍କର ମୋର ଲଭ୍ ଚାଲିଥିଲା।
କୋଉଠି?
କଲେଜରେ।
ତାଙ୍କେ ତେବେ ଲଭ୍ କରୁଥିଲ?
ହଁ, ଏ କାଟୁ କଲେଜ।
କଲେଜ ସମୟରେ ଲଭ୍ କରୁଥିଲୁ?
ହଁ।
ତୁ ତାଙ୍କ ଦିକି କଣ କହୁଥିଲୁ? ଭଲ ପାଉଥିଲୁ?
ଭଲ ପାଉଥିଲି।
ତାଙ୍କେ ତତେ ଭଲ ପାଉଥିଲେ?
ହଁ।
ମତେ କାହିଁ ବିଶ୍ୱାସ ଲାଗୁନି।
ବିଶ୍ୱାସ ହଉନି?
ନାଇଁ।
କାଇଁ କହୁଛି, I love you କୁହ କୁହ।
ଏ ଝିଅ।
ହଁ।
ହେଲେ ତାଙ୍କେ ତତେ ଭଲ ପାଉଥିଲେ ବୋଲେ ନାଜର କହିପାରୁନାହାନ୍ତି।
ନାଇଁ ନାଇଁ, କହିଥାନ୍ତେ ଯେ, କହୁଛନ୍ତି ମୁଁ ଯଦି ଏଇଟା I love you କହିଦେବି, ସେଇଟା ବୁଢୀ ହେଇକି ନାଟ ଦେଖୁଥିବ।
ହଁ? ହଁ। କହିଦେବି? ଦେଖୁଥିବ। ଘର ଗଲେ
ଘରକୁ ଗଲେ ଆଉ ଦବନି।
କଣ?
ଖାଇବାକୁ।
ଓହୋ, ଖାଇବାଟା ବନ୍ଦ କରିଦେବେ। ତେଣୁକରି ନାଜର
ମୋ ଦିଅର ପାଇଁ ଗୋଟେ ଗୀତଟେ ରଖିଛି।
ତୁ ତୋ ଦିଅର ପାଇଁ ଗୋଟେ ଗୀତରେ କାଢି ଦେଇଛୁ?
ହଁ।
କଣ କାଇ କେମିତି?
ଶୁଣିବ କି?
କାଇ ଟିକେ କହିଲୁ।
ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ ମୋର ମିଠା ସପନ, ସପନ ଖୋଜେ ନିଦକୁ, ଯେମିତି ମୁଁ ଖୋଜେ ତୁମକୁ, ଯେମିତି ମୁଁ ଖୋଜେ ତୁମକୁ, ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି, ତୁମ ସାଥେ ବନ୍ଧା ମୋର ଏ ଜୀବନ, ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ
କଣ ହେଲା?
ଏ ଦିଅର ପାଖରେ ସମୟ ବିତେଇବା କିଛି ଦରକାର ନାହିଁ।
ଗୋଟେ କାମ କରେ, ତାଙ୍କୁ ନ ପଚାରେ, ତାଙ୍କ ବଡ ଭାଇ କୋଉଠି ଅଛି କହିଦେବେ।
ତମ ବଡ ଭାଇ କୁଆଡେ ଗଲେ? ଡାକ, କୁହ ଭାଇ ଭାଉଜ ଡାକ।
ହେଲେ କାଇଁ ଆସ।
କାଇଁ ଆସ ହେ।
ତୁ ଟିକେ ଖୋଜିକି ଯା, ସେ କୋଉ କଟା ଭିତରେ ପଇଯାଇଛି ପିଇ ଦେଇ, ବୁଝିଲି ଝିଅ।
ଯୋଗାଡ଼ି ରଖିଥା ବାବୁ ଆସିକା ଫଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ମତେ ବିୟର ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି ମତେ ସି ଡାକିଲାଣି ଆରେ ଆରେ ଆରେ, ମତେ ଦେଶୀ ଡାକିଲାଣି।
ଏଇଟା ଏକା ପୁରା।
ସଞ୍ଜ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ ମହୁଲି ଭାଟି, ମହୁଲି ଭାଟି। ଯୋଗାଡ଼ି ରଖିଥା ବାବୁ ଆସିକା ଫଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି।
ସାନ୍ତେ, ଏଇଟା କାହେ?
କେମିତି ଚିହ୍ନି ଦେଲୁ ଝିଅ?
ଦେଖୁନ ତା ବାଳ।
ବାଳ ଦେଖି ଚିହ୍ନା ଚିହ୍ନି ହଉଛୁ?
ହଁ।
ଏ ଝିଅ, ଏ
ହଁ।
ବାଳ ବାଳକୁ କରିଅନି ହେନମାନ, ବାଳ ହଉଛି ଲକ୍ଷ୍ମୀ ସମାନ।
କି ଭାଗବତ ବୁଝେଇଲା ଭଳିଆ ବୁଝେଇ ଦେଲା।
ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ସାଥୀ, ବାଳ ହିଁ ସପନ, କେଜିକୁ 10,000। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଆଜ୍ଞା, ଆଜିକାଲି ଖେଳଣା ଗଣ୍ଡେ ହାତରେ ଡମ୍ବୁଟି ଭଙ୍ଗା ସାଇକେଲ ଧରି ପଳେଇ ଆଜ୍ଞା।
ଏ କଣ କହିବେ?
ବଙ୍ଗାଳୀ ଟୋକା ଯାକ ଗାଁ ଭିତରେ ପଇକି ଡବ ଡବ କରିଦେ, ପଚାରିଆ ଝିଅ ବାଳ ଅଛି,
ଓ ବାଳ, ହଁ ଅଛି ଅଛି।
ଢାଳ ଆଣିଛି, ଥାଳ ଆଣିଛି, କଣ୍ଢେଇ ଆଣିଛି, ଚଟେଇ ଆଣିଛି।
ଥାଳ ଆଣିଛ? ଥାଳ ହେଲେ ଆଣିଛ? ଆଣିଛ କି? ହଁ।
କଣ୍ଢେଇ ଦେବି, ଚଟେଇ ଦେବି?
ନାଇଁ। ଇଣ୍ଟରେଷ୍ଟ।
ତୁ ଆଗ ଚାଟି ପକାର ପୁଅ କହିଲା ଚାଟି।
ବାଳକୁ ପଇସା ଆଜ୍ଞା,
ଏ ଝିଅ, ବୁଝିଲୁ,
ହଁ।
ବାଳକୁ ପଇସା।
ସେ ପିଇ ଦେଇଛି ରାତି ଯାକ, ସେ ସିନ୍ଧିଆ ହବ, ବାଲୁ ବାଲୁ ହବ, ତା ନିଶାଟା ଆଗେ ଛଡିଲୁ, ଟାଇମ ହେଲାନି।
ତା ନିଶା ଟିକେ ଛଡେଇବା ପାଇଁ ପଡିବ।
ହଁ।
ଏଇ, ଏଇଟା କଣ ପଡୁଛି? ଏଇଟା ଗୋଟେଇଲୁ।
କୋଉଟା?
ହେଇଟେ ତଳେ ଦେଖରେ।
ଏଇଟା ଗଣ୍ଠି ପଡିଯାଇଛି।
ହେଇଟେ ପଇସା ପଇସା ପଡୁଛି ରେ, ପଇସା ପଡୁଛି ଦେଖ।
ଏ ଶଳା 10 ଟଙ୍କିଆ ନୋଟଟା ଏଇଟା।
ହେଲା ରେ ପୁଅ।
ଚଣ୍ଡାଳ ପିଲା, ଜାଗା ଜାଗା କିଛି ଦେଖୁନ, ଯିଏ ଯୋଉଟା କହିଲା ସେଟା ନାଟ ପକେଇ ଦଉଛ।
କଣ ହେଲା ରେ?
ଗାଈ ବଳଦ ବନ୍ଧା ହେବା ଖୁଣ୍ଟି ଯାହା ଥିଲା ଗାଣ୍ଡରେ ପଇଗଲା।
କହିଲା ସେଟା କାଢେ କାଢେ। ଏ ସେ ମାରିଦେଲା ଭାନୁ କି ରେ?
ଆରେ ହାଡ଼ କାଟିଦେ ଏଟା ଟିକେ।
ଭଲ ଲାଗିଲା କି ସାରା?
ଓହୋ, ମାରି ମାରିକିରି ମୋବାଇଲର ଡିସପ୍ଲେ ବୋପା, କହିବାକୁ ନାହିଁ ଆଜ୍ଞା, ମୋବାଇଲର ଡିସପ୍ଲେଟା ଫାଟିଗଲା ଆଜ୍ଞା।
କି ଶାନ୍ତି ଲାଗିଥିବ ଯେ।
ଆରେ ମୋବାଇଲଟା କାହିଁ ଧରି ବୁଲୁଛୁ ରେ?
କଣ କରିବା ଆଜ୍ଞା, ବେଶୀ ଦୂର ଗାଁକୁ ଆଇଛି ତ ଆଜ୍ଞା, ଫାଟିଗଲା।
ଫିଙ୍ଗି ଦେ, ଫିଙ୍ଗି ଦେ।
ଫାଟିଗଲା କି ରେ?
ହଁ ଆଜ୍ଞା।
ଆ ଫିଙ୍ଗାଡ଼ି ଦେ, ଫିଙ୍ଗାଡ଼ି ଦେ।
ବେକାର ରହିଗଲା, ଫିଙ୍ଗାଡେ ସିଆଡ଼େ ଭଉଣୀ ମା।
ସତେ ତୁ ହେଲେ କେମିତି ମୋବାଇଲ କେମିତି ଧରି ପଳେଇ ଆଉଛି ରେ ନାଟ ଭିତରକୁ?
କଣ କରିବା ଆଜ୍ଞା, ଫୋନ କରୁଛି ଆଜ୍ଞା, 5ଟା ବେଳୁ ନେଇକି ମ୍ୟାଡମକୁ ଛାଡ଼ିବାକୁ ପଡୁଛି, ଡ୍ୟୁଟି ଚାଲିଛି ଆଜ୍ଞା।
ହଁ। ଆ ଏ ବ ହଉ ଛାଡେ, ତ ନିଶା ଛାଡ଼ିଲା କି ରେ? ଇଆଡ଼େ ଅନତି ଆଜ୍ଞାକୁ ଦେଖିଦେ, ଆଗେ କିଏ ଦେଖିଦେ।
ବେଧୁଆ ମାଷ୍ଟର,
ମାଡ଼ ଗୌରୀ ପୁଅ।
ହଁ, ଛିନ୍ଦା।
ଗେନ୍ଧା ମାଷ୍ଟର।
ମାଡରେ ଖେଳେ।
କଣ ବୋଲୁଛ?
କଣ ଭାଷା କଣ କହୁଛୁ?
ଭାଷା ଠିକ କରି କରିବ।
ଗଦା ଆଜ୍ଞା ବୋଲ।
ଗଦା ଆଜ୍ଞା ନାଇଁ ରେ, ମହେଶ୍ୱର ଆଜ୍ଞା, ମହେଶ୍ୱର ଆଜ୍ଞା।
ଆଙ୍କେ?
ହଁ ଆଜ୍ଞା, ମହେଶ୍ୱର ଆଜ୍ଞା।
ଜାଣିପାରୁନୁ ଆଁ?
ଖାଲି ମୟକୁ ଠିକ ନାହିଁ, ସର କାଣେ ନଗଉଛୁ ରେ ପୁଅ।
ଖାଲି ମହେଶ୍ୱର ଆଜ୍ଞା ଦେଖିଲୁ, ଚିହ୍ନିଦେଲୁ।
ମହେଶ୍ୱର ଆଜ୍ଞା, ଆପଣଙ୍କ ପାଦ ତଳେ ପ୍ରଣିପାତ ହଉଛି।
ହେଲା, ହେଲା, ହେଲା ରେ ପୁଅ, ହେଲା।
ମଦ ପିଇଲେ ଭକ୍ତିଟା ରଖିଛି।
ଛୁଡ଼ିଆ ବାଜା ହେଲା। ସୂର୍ୟା।
ସୂର୍ୟା ନୁହଁ,
ସୂର୍ୟା, ସୂର୍ୟା ମାଷ୍ଟର, ସୂର୍ୟା ମାଷ୍ଟର।
ସୂର୍ୟା ନୁହଁ।
ଓକେ ଆଜ୍ଞା।
ମାଙ୍ଗୁ।
ମାଙ୍ଗୁ।
ହଁ।
ମାଙ୍ଗୁ ମାମୁ କିରେ?
ହଁ କିରେ, ଏ ଭାଷା ତ ଟିକେ ମାମୁଁ ହଇ କିଏ ମାମୁଁ ବୋଲି ଡାକୁଛୁ ରେ ପୁଅ।
ହଁ, ମାମୁ କିଏ?
ହଁ, ଏ ଭଣଜା।
ତୋ ଭଉଣୀ।
ଗାଳି କଣ କରୁଛୁ ପୁଅ? ଜାଣିଛୁ ମାଉତୁରା ପିଟି ଦେଇ ମୁହଁଟା ଉପରକୁ।
ନାଇଁ ରେ, ତୋ ଭଉଣୀ ମୋ ମା। ନମସ୍କାର।
ଆଉ କି ଦେଖିଲୁ?
ଆରେ ହାଡ଼ ଷଣ୍ଡ କିରେ?
କିଏ?
ଆରେ ସମସ୍ତେ ଦେଖିପାରିଲୁ?
ଚିହ୍ନିଦେଲୁ? ତା ପଛପଟ ଗୋଟେ ବୁଲିକି ଦେଖିଦି କଣ ଆସିଛି ଗୋଟେ।
ମୋ ପଛପଟେ ମୋ ଗାଣ୍ଡା।
ଏ ସେ ଗାଣ୍ଡି ଫାଣ୍ଡି କଣ, ବୁଲିକି ଟିକେ ଦୂରେଇକି ଦେଖେ।
ଏ ବାପା, ଏ ଆଜ୍ଞା।
କଣ ହେଲା ରେ?
ଆଙ୍କେ କାଙ୍କେ ହୋ।
ଏ କାକେ ନାଇଁ ତ ଭାରି ଯା।
ଯା ଶଳା, ବାହାର ଯା।
କଣ କଲୁ ରେ? କାଟିଦେଲୁ? ଭାରି ଯାଇଲେ କାଟିଦେଲୁ। ଆବେ ତ ଘରର କୁଟୁମ୍ବ।
କୁଟୁମ୍ବ।
କଣ କଲୁ?
ବସେଇଦେଲେ ଆଜ୍ଞା।
ବସେଇଦେଲୁ, ଭାର୍ଯ୍ୟା କଲୁ, କାଟିଦେଲୁ, କୁଟୁମ୍ବ ବାଲା ବସେଇଦେଲୁ।
ଆଜ୍ଞା।
ଏତେ ଏକା ରାତି ଚଲେଇ ଥାରେ ପୁଅ।
ଆଜ୍ଞା କରି କାଢି ବସେଇ କାଢି।
ହଁ, କାଢିକିରି ବସୁ ଧରେ ପୁଅ, ଆଉ ନାଟକ କରୁନୁ। ଉଠା।
ଉଠବେ।
ଉଠା ଦେବୁ।
ଉଠେ ଉଠେ।
ଧମକେଇ ତାକୁ ଡାକେ।
ଆ ଆଡର।
ମୁଁ ଯିବିନି, ଯା, ମୁଁ ଯିବିନି, ଯା।
ଆଡର କୁତୁ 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 କୁତୁ।
ମୁଁ ଯିବିନି ବା, ମୁଁ ଯିବିନି ବା।
ହ୍ୟାଲୋ।
ଏବେ ମୂର୍ଖ ପିଲା, ଏଇଟା କଣ ପଶୁଟା ବୋଲି ଡାକିଲେ? ବିଲେଇ କୁକୁରକୁ ଡାକିଲା, ଏଇଟା ପଶୁଟା, ଏଇଟା ମଣିଷ ପିଲା ରେ ଏଇଟା।
ମଣିଷ କି?
ହଁ।
ହ୍ୟାଲୋ।
ଆରେ।
ହ୍ୟାଲୋ, ମୋ କାଳିଆ ପଡି, କାଳିଆ ପଡି। ହ୍ୟାଲୋ, ମୋ ଢାଙ୍କୁରଡି, ଢାଙ୍କୁରଡି। ହ୍ୟାଲୋ, ମୋ ଚେପିନା କି, ମୋ ଚେପିନା କି। ହ୍ୟାଲୋ, ମୋ ଢେଲିଆ କି, ମୋ ଢେଲିଆ କି। ହ୍ୟାଲୋ, ମୋ ଓସାରି ପାଟି, ଓସାରି ପାଟି। ହ୍ୟାଲୋ, ମୋ ଦାନ୍ତୁରି ପାଟି, ଦାନ୍ତୁରି ପାଟି, ଦାନ୍ତୁରି ପାଟି।
ଆରେ ମୂର୍ଖ, ହେବ ଏମିତି ଡାକିଲେ କି ଏମିତି କି ଆଇବ କି ଝିଅଟା ଗୋଟେ ଡାକିଲେ?
ହ୍ୟାଲୋ, ମୋ ଡଙ୍ଗା ହଗୁରି। ହ୍ୟାଲୋ, ମୋ ଶେଷ ମୁତି, ଶେଷ।
ଆରେ ହଁ, ଏତେ ଲୋକ ଆଗରେ ଏମିତି ଡାକିଲେ ସେ ଝିଅ ଆସିବ କି ରେ?
କିଏ ଡାକେ?
ସେ କୋଉଠିକା ଝିଅ ଆଗେ ଜାଣିଛୁ ନା?
ଆଜ୍ଞା।
ଇଏ କଟକ ସହର ଝିଅ, ଏମିତି ସେମିତି ଡାକିଲେ ହବନି।
ଆଉ କିଏ ଡାକେ?
ଟିକେ ମନୋରଞ୍ଜନ କରିକି ଟିକେ ଡାକିଦେ, ଟିକେ ମାନେ ଗିଲେଇ ଟିକେ ମଙ୍ଗେଇକି ଟିକେ ଡାକିଦେ।
ଆଲୋ ତତେ ମୁଁ
ହାଲିଆ ହେଇଯିବ।
ମଙ୍ଗେଇଲୁ ବୋଲି ଏମିତି କଣ ଲୁକିଟା କି ହଳ ହଳ ହେଇକି ଯାଉଛୁ କହୁଛୁ।
ମଙ୍ଗେଇ ପରା ଆଜ୍ଞା।
ମଙ୍ଗେଇ ହେଲେ ଏଇତି ମଙ୍ଗେଇକି ରେ, ମନୋରଞ୍ଜନ କରି ମଙ୍ଗେଇକି ଡାକିବୁ ନା ଆଉ।
ମନୋରଞ୍ଜନ ଆଉଥରେ ମୁଁ କିଏ ଆଜ୍ଞା?
ହଁ।
କରିବାକୁ ପଡିବ।
କରେ ଟିକେ କହିଦେ।
ହଇଲୋ।
କଣ?
ମହାପୁରୁ, ମହାପୁରୁ ଲୋ।
କି ମହାପୁରୁ ରେ?
ମହାଭାରତ ନାଇଁ କିଲୋ, ମହାଭାରତ।
ଓହୋ, ଏଠି କି ମହାଭାରତ ଆଇବ?
ହଁ, ତମ ଘରକୁ ଆଇବ।
ଆମ ଘର ଆମ ଗାଁରେ।
ଶଳା ମହାଭାରତ କରିହବ କି ଲୋ? 1.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ ଟଙ୍କା ମାଗିବେ।
ଆଉ?
ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ଆସିବେ।
ସିଏ ଆସିବା ପୂର୍ବରୁ ଏ ଜାଗାରେ ଟିକେ ଦେଇ ପକା।
ହଁ।
କା ଜାଗା କିଛି ଦେଖୁନୁ, ବୁଲଉଛୁ। କଣ ବୁଝିଲୁ?
କଣ ତୁ ଦେଇଦେ କହିଲୁ, ମୁଁ ଦେଇଦେଲି।
ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବା ପୂର୍ବରୁ ସାନ୍ତେ ଡାକିଛନ୍ତି ଏ ଜାଗାରେ ଝାଡୁ ଦେବା ପାଇଁ।
ହଁ। ଝାଡୁ ମାରିବି?
ହଁ।
ମୁଁ ଝାଡୁ ମାରିବି ଯେ ତୁ ମୋର ସବୁ କଥା ଶୁଣିବୁ ନା?
ହଁ। ହଇଲୋ, ତୁ ମୋ ମାଇପୁକୁ, ମୁଁ ତୋ ଘଇତା ପରା ଲୋ।
ହଁ।
ନଖକୁ ମାଉଁସ, ମାଇପୁକୁ ଘଇତା।
ହଁ।
ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଚଣାକୁ ପାକୁଡି, କାହାକୁ କିଏ ଛାଡ ଅଛି କି ଭାଇ?
ହଁ। କିଏ ଛାଡ ନାହିଁ।
ତୋ କଥା ମୁଁ ଶୁଣିବିନି, ମୋ କଥା ତୁ ଶୁଣିବୁନୁ, ଶୁଣିବ କିଏ ଲୋ?
ତୁ ମୋ କଥା ଶୁଣିବୁ?
ନିଶ୍ଚୟ ଶୁଣିବି।
ସତ କହୁଛୁ?
ହଁ।
ପକ୍କା?
ହଁ।
ହଁ, ମୋ ଧନଟା, ମୋ ବୁଚୁଟା,
ମୋ ଗେଲୁଟା, ମୋ ପଚକାଟା।
ଆଉ ତଳେ ପଡିଯିବ ଯାବ।
ଦେଖ ତ, ଏବେ କେଡ଼େ ସୁନ୍ଦର ମଙ୍ଗେଇକି ଡାକିଥିଲୁ, ଆଉ ଥରେ ଏମିତି କରିକି ଆଉ ଥରେ ଲାଗିଯା ରେ ପୁଅ। କେଡ଼େ ସୁନ୍ଦର ଧରିକି ଆଇଲୁ ଏବେ ଆଉ।
ନା, ଆମେ ଲାଗୁନୁ, ଆମେ ମାଢ ଲାଗୁନୁ, ସେ ମୋ କଥା ଶୁଣିବ।
ହଁ, ଆଉ ଲାଗୁନୁ।
ମାମୁଁ ଆଗରେ ଲାଗିଆନି, ଘରକୁ ଗଲେ ଦେଖିବା ହେଲା।
ଏଇ କଣ କରିବ ଘରକୁ ଗଲା ଆଉ ଥରେ ମାଡ଼ ଲାଗୁ।
ନାଇଁ ଆଜ୍ଞା।
ହଁ।
ଶୁଣିବ ପରା?
ଶୁଣେ ତା କଥା, ମାଇପିଲାର କଥା ଶୁଣେ।
ଆଜିଠୁ ମଦ ଛାଡ଼ିଦବ।
କି ତୋ ବାପାର ଦଉଛୁ କି ବେ?
ବାଡୁକୁଟା ଦଉନି କି ଅଦମିଶା।
ତୋ ବାପାର ଦଉଛୁ? ଦୀର୍ଘ 15 ବର୍ଷ ହେଇଗଲା, ବାପା ମା ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତେ କହୁଛନ୍ତି ମଦ ଛାଡେ ବୋଲି।
ତଥାପି ଛାଡି ପାରୁନି। ତୁ କିଏ ବେ? କିଣି ଆଣିବା ଟୋକି ମାଇ କି ନା? ତୁ କହୁ ଆହୁରି ମୁଁ ମଦ ଛାଡିଦେବି, ହେଇପାରିବନି। ଖାଉଛି ଖାଇବି, ପିଉଛି ପିଇବି।
ହଁ, ଭୁଲ ହେଇଗଲା।
ବୁଝିଲୁ? ସବୁ କହୁ, ମଦ ଛାଡିବା କଥା କହୁ।
ଭୁଲ ହେଇଗଲା।
କହୁ ଫଟେଇକିରି ମାରିବି ଏଠି।
ହଉ ଆଜ୍ଞା।
ଶଳା ମଦ ଛାଡ଼ିଦେବି।
ମଦ ତୁ ଛାଡୁନୁ?
କଦାପି।
ନାଇଁ?
ନା।
ଜମା ଛାଡୁନୁ?
ହବନି ବେ।
କେବେ ବି ନାଇଁ?
हाथ का दांत जैसा है ना मर्द का बात ऐसा है। ପିଉଛି ପିଇବି।
ହଁ। ପିଇବୁ?
ଅଳ୍ପ ପିଇବି।
ପିଏ ପିଏ ପିଏ।
ଏ ନାଇଁ ଲୋ, ମରିଯିଲୋ ବୋପା ମା, ମରିଗଲି ରେ ବାପା।
ହେଲା ରେ ପୁଅ।
ଚକଟା ହବ ରେ ପୁଅ।
ଆରେ କଣ ହେଲା?
ପିଉନୁ ରେ, ପିଏ।
ଏତେ ଜୁଆର ବସି ମାରିଲେ, ମଦ ପିଇବିନି ଆଉ ପିଇବିନି ଲୋ। ଏ ଯେତେ ଜୁଆର କରୁଛି ଲୋ ମାଟି ଆଜ୍ଞା, ଏ ଜୁଆର କରୁଛି ମାରିଲା, ମଦ ଆଉ ପିଇବିନି।
ପିଇବୁନୁ ତ?
ଏବେ କେଡେ ଫୁଟାଣିଟା କହୁଥିଲୁ?
ଆଉ ଗଞ୍ଜେଇ ଧୂଆଁ?
ହଁ।
ଆଉ ଗଞ୍ଜେଇ ଧୂଆଁ?
ଗଞ୍ଜେଇଟା ଏମିତି ସଂକ୍ରାନ୍ତି ଦିନ କାଳୀ ମହାପ୍ରଭୁ ଦାଣ୍ଡ ବୁଲିବାକୁ ବାହାରିଲା ବେଳୁ 200-300 ଟଙ୍କା। ଏ ଜୁଆର ଲୋ ତୋ ମା। ଏ ବୋପା ଭାଇ, ଗାଁ ଲୋକେ ମାରିଦେଲା ରେ। ଏ ସନିଆ କେମିତି ମାରୁଛି ଦେଖ ରେ ବୋପା ମା, କେତେ ମୂଳ କାଢୁଛି ଆଜ୍ଞା।
ମୂଳ ନା କଣ ଭାଇ ହଉଛି?
ଏ ପୁଅ, ମୂଳ ଆଡୁ କେବେ ଖାଇନୁ ରେ ପୁଅ, ଏତେ ମୂଳ କାଢୁଛି। ଛାଡ଼ିଦେବି, ଗଞ୍ଜେଇ ହେଲେ ଛାଡ଼ିଦେବି।
ଛାଡ଼ିଦବ ନା? ଆଉ ଆପୁ?
କେତେ ଆଜ୍ଞା, ମୁଁ ଗୋପୁରୀ ଏତିକି ଟିକେ ଖାଉଛି, ସମ୍ପତ୍ତି ସରିଯାଉଛି କି ଆଜ୍ଞା?
ହଁ।
ଭଗବାନ, ଛାଡ଼ିବି, ଆପୁ ହେଲେ ଛାଡ଼ିଦେବି।
ଆଉ ଗୁଡୁ ସୁଟୁ?
ସୁଟୁ ଯଦି ଛାଡ଼ିଦେବି, ମୁଁ ହେଲେ ପୁଟୁ।
ତୁ ମର ଯା, ତୁ ମରି ଯା। ହେ।
ଆରେ ଭାଇ ପିଲାଟା କହିଲା କଣ ମରି ଯାଇଲି, କଣ କହିଲା ରେ?
ମୁଁ ମରିଯିବି?
ହଁ, ମର ଯା।
ଆଉ ତୁ ଥିବୁ କିଆଣ ରହିକିରି ବଡ ଦୌଳରେ ଚୂନ ନିପୁବୁ?
ନାଇଁ, ତୁ ଆ ଆମ ଘରେ ପାଣି ପକଉ।
ନାଇଁ ଲୋ, ତୁ ବଞ୍ଚିତା, ଏବେ କାଦ ପାଣି ଲାଗିଲାଣି, ଆମ ପାଞ୍ଚ ଭଉଣୀ ଆମ୍ବିଲେ ନଙ୍ଗଳ କଣ୍ଟି ଧରୁବୁ।
ନାଇଁ, ତୁ ଆରେ ଆମ ବଡି ଝିଅ, ମୁଁ ମରେ ତୁ କେତେଟା ମାପ କରୁ ରେ?
ତୁ ମରିଗଲେ ମାଇପର ଅଭାବ ନାହିଁ ଲୋ।
ହଁ।
ତୁ ମରିଗଲେ ମାଇପର ଅଭାବ ନାହିଁ।
ତତେ ନାଇଁ, ମୁଁ ଜାଣିଛି।
ହଁ, ତୁ ମରିଗଲେ ତୋ ଭଉଣୀକି ଆଣିବି ହେଲା।
ସିଏ ମଲେ?
ତୋ ମାଉସୀର ଝିଅକୁ।
ସିଏ ମଲେ?
ତୋ ପିଇସିର ଝିଅକୁ।
ସିଏ ମଲେ?
ତୋ ମାମୁର ଝିଅକୁ।
ସିଏ ମଲେ?
ତୋ ମାମୁକୁ।
ସିଏ ମଲେ? ମୋ ମାମୁଁ ଆଣି କଣ କରୁ?
ତୋ ମାମୁକୁ ଆଣି ଆମ ମୂଳା ବାଡେ ଘାସ ଚଞ୍ଚେଇବି।
ହଁ, ଚଞ୍ଚଉନୁ, ମୋର କଣ ଝିଅ?
ତୋର କଣ ଯାଉଛି ବେ?
ତମର ସଫା ହବ, ମୋର କଣ ଝିଅ?
ଆଉ ତୋ ମାଇକି?
ହଁ, ସିଏ ମରିଗଲେ?
ତୋ ମାଉସୀ କି?
ସିଏ ମରିଗଲେ?
ତୋ ମାକୁ?
ସିଏ ମରିଗଲେ?
ତୋ ଶାଶୁକୁ?
ସିଏ ମରିଗଲେ? ସିଏ ମରିଗଲେ?
ତୋ ନଣନ୍ଦକୁ?
ଆରେ ଏ ଝିଅ, ଉଠୁ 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 ଉଠୁ, ମାଉସୀ ଭାଇଟି ମାରିଦେବିନି।
ମାରି
ଏ ପୁଅ, ସେ କଣ କହିଲୁ? ତା ଶାଶୁ ବାବୁ, ତା ଶାଶୁ ତୋର କଣ ହବ?
ତା ଶାଶୁ ମୋ ମାଇପ ହବ ମାନେ ପ୍ରୋବ୍ଲେମ।
ତା ନଣନ୍ଦ?
ତା ନଣନ୍ଦ ମୋ ଶାଳୀ ହବ।
ଭକୁଡ଼ି ବେଲା ମଦ ଖାଉଛୁ।
ଆରେ ଭାଇ, ହିସାବଟା ଜାଣି ପାରୁଛୁ ତ?
ହଁ। କଣ ହେଲା ଆଜ୍ଞା?
ରେକର୍ଡିଂ କରି ରଖିଛି।
କଣ ହେଲା ଆଜ୍ଞା?
ଟିକେ ଟିକେ ରେକର୍ଡିଂ କରି ରଖାଯାଇଛି, ଗଲା ଆସିକି ଘରେ ଶୁଣେଇବ ରେ ପୁଅ।
କଣ?
ଏବେ ଯଦି ପଦା ହୁଏ କୋଉଠି ଦିଅ, କୁଆଡେ ଯାଇଥିବ ବୋଲି ଜାଣିଦବ ଆଜ୍ଞା।
ଆରେ ଭାଇ, ମଦ ପାଇଁ ପିଉଛୁ ବୋଲି ମା କୋଟା ଭଉଣୀ କୋଟା ଜାଣିନୁ ରେ ପୁଅ।
ଓ ଖରାପ ବେଇଲି କି ଆଜ୍ଞା?
ଆ ଖରାପ ବୋଇଲେ ତା ମା ତା ଶାଶୁ ତୋର କଣ ହବ କହିଲୁ?
ତା ଶାଶୁ, ହଁ, ମାଇପ ହବ।
ମାଇପ।
ହେ, ତା ଶାଶୁ ତୋ ମା।
ମୋ ମା ତା ଶାଶୁ।
ତା ଶାଶୁ ତୋ ମା, ତୋ ଶାଶୁ ତା ମା।
ମୋ ମା ତା ମା
ତା ମା ତୋ ଶାଶୁ, ତୋ ମା ତା ଶାଶୁ।
ଭୁଲ ହେଲା ଆଜ୍ଞା।
ଆଉ ଭୁଲ ହେଇଗଲାନି, ତା ନଣନ୍ଦ ତ ଭଉଣୀ ପରା ରେ ମୂର୍ଖ ପିଲା।
ତେଣୁକରି ମଦ ଛାଡ଼ିଦେ, ମଦ ଛାଡ଼ିଦେ।
ଛାଡେ ମଦ, ଛାଡେ, ଭଲ ନାହିଁ।
ପିଇଦେଲା ଆଜ୍ଞା, ଜାଣିପାରୁନି ଆଜ୍ଞା, ମୁଣ୍ଡ ବୁଲେଇ ଦଉଛି ଆଜ୍ଞା।
ହଁ, ଘଷିଦେ, ଘଷିଦେ ପୁଅ, ଘଷି ପକା, ଘଷି ପକା।
ମୁଣ୍ଡ ତ ବୁଲେଇ ଦଉଛି ଆଜ୍ଞା।
ମୁଣ୍ଡ ଘଷି ଦଉଛି ରେ।
ଆଜ୍ଞା, ଗୋଟେ ଦିନ ପିଇଦେଲି ଆଜ୍ଞା।
ହଁ।
କୁଲୁ ନୂଆ ବର୍ଷ ଦିନ ଜିରୋ ନାଇଟ୍।
ହଁ, ଏ ଜିରୋ ନାଇଟ୍ ଦିନ ରେ।
ଜିରୋ ନାଇଟ୍ ଦିନ ଯୋଉ ପିଇ ଦେଇଥିଲୁ।
କହିବାକୁ ନାହିଁ ଆଜ୍ଞା, ନିଶା ବଳରେ ଆଜ୍ଞା, ଅନ୍ଧାର ରାତି ଜିରୋ ନାଇଟ୍ ଦିନ ଆଜ୍ଞା, ରାତି 12ଟା ହେଇଛି, ଢଳି ଢଳି ଆଇଲି, ଜିରୋ ନାଇଟ୍ ସରିଲା ଆମ ଘରକୁ ଆଜ୍ଞା। ଆମ ଘର ଭାବିକିରି ବାଜାଲା ଘରେ ପଇ ଯାଇଥିଲି ଆଜ୍ଞା।
ଆରେ ତାଙ୍କ ଘରେ ପଇଯାଇଥିଲୁ?
ମାଇ ହବ ପରା ରେ,
କଣ କରିବି?
ତାଙ୍କ ଘରେ ମାତ୍ର।
ମାଇ ହବ ପରା ରେ।
ମାଇ ହେଲେ କଣ ହେଲା, ଘର ଚିହ୍ନି ପାଇଲିନି ଆଜ୍ଞା।
ହଁ, ଇଏ
ଆରେ
କିନ୍ତୁ ତତେ କଣ କଲେ ଜାଣିଛୁ?
କଣ ଆଜ୍ଞା?
ଉଠେଇକି ତାକେ ଚାରି ଲୋକ ହେଇକିରି ଗଲେ।
ଆମ ଘରକୁ ତମେ ଚାରି ଲୋକ କିଏ କିଏ ଆଇଥିଲ କହିଲ ବେ?
ହଁ। ମୁଁ ଯାଇନି, ମୁଁ ଯାଇନି।
ତ ଅଣ ବାବୁ ମୁଁ ଯୋଉ ଯାଇଥିଲୁ।
ମୁକେଶ ଶ୍ରୀକାନ୍ତ।
ଏଇ ସେଦିନ ଜିରୋ ନାଇଟ ରେ 4ଟା ଅଣ୍ଡାରେ ଘରକୁ ଆଇଥିଲେ।
ଚାରିଟା ଆନ୍ଧ୍ରା।
ହଁ।
ତୁ ମତେ ଖରାପ ଭାବୁଛୁ କି?
ହେଲା।
ଚାରିଟା ଅଣ୍ଡରା ଘରେ ବଇଥିଲେ ଗଲେ ଇଏ ମତେ ଖରାପ ଭାବୁଛି କି?
ହଁ, ରାତି 12ଟାରେ ଚାରିଟା ଅଣ୍ଡରା ଘରେ ମାରିଲୁ, ଆହୁରି ଖରାପ ଭାବିବାର କଣ ଅଛି?
ତୁ ମୋ ଭଳିଆ ଝିଅକୁ ଏମିତି ଭାବେ ନା ରେ, ମୁଁ କେତେ ଭଲ ତୁ ଜାଣିଛୁ।
ହଁ, ଜାଣିଛି, ତୁ କେତେ ଭଲ ମୁଁ ଜାଣିଛି। ଏବେ ନାଇଁ ଲୋକ।
ଆରେ ଏ ରହ ଟିକେ ରହ। ସେଦିନ କଣ ପାଇଁ ଯାଇଥିଲୁ ତୁ ବୁଝିଯିବୁ କଣ?
କଣ ପାଇଁ ଆଇଥିଲୁ ଆମ ଘରକୁ?
ସେଦିନ ଗୋଟେ କୁକୁଡ଼ାଟି ଧରି ଗଲୁ।
ହଁ।
ଚାରି ଜଣ ତୁ ସେଥିରେ ମଦ ପିଇଲୁ। ମିଶିକିରି ସବୁ ଜାଗା ଗଲେ କୁକୁଡ଼ାଟି ଧରିକି।
ହଁ ଆଜ୍ଞା।
କୁକୁଡ଼ାଟା ତ ମରିଯାଇଛି ତା ବାଡିରେ, ତୁ ତାକୁ କେମିତି ରଖିଥିଲୁ କିଏ ଜାଣି।
ହଁ।
ଆଁ?
ଆଜ୍ଞା, ହଉ ତମ ଶାନ୍ତ।
ତାପରେ ଯଦି ସେ ତାକୁ ଯଦି ମାରା ବାଡା କରୁଥିବୁ।
ହେଲା, ନ ତୁଣ କରିବ ବେଲେ ବାଡା ମାରା କରିନି ଆଜ୍ଞା, କୁକୁଡ଼ାଟି ଆଣିଥିଲି।
ଆରେ କୁକୁଡ଼ା ମରିଗଲା ଦେଖୁଛୁ ନ ଇଏ ରାନ୍ଧିଲୁ ଗୁରି।
ନାଇଁ ରେ। ତୁ ବାଡେଇଲେ କାଳେ ତାଙ୍କୁ ବୁଝାବୁଝି କରିଏ ଏକ, ଆଉ ମୁଁ ମାଇ ପିଲାଟା 12ଟା ରାତି ଆଜ୍ଞା ମତେ ଏକ ଲାଗିଲା ତ ଚାରିଟା ଅଣ୍ଡରା ସାଙ୍ଗରେ ଯିବାର ଅଛି।
ବୋପା, ମାଇ ପିଲାକୁ ଏକ ଲାଗିଲେ ଆମ ଘରେ ଚାରିଟା ଅଣ୍ଡରା ଯାଉଛି।
ଆଉ ମୁଁ ଏତେ ଭଲ ମାଇକିନା, ମୁଁ ଏକୁଟିଆ କେବେ ଯାଇପାରିବିନି। ଚାରିଟା ଅଣ୍ଡରା ଥିଲେ ତ ପାଖରେ ଏକ ଅଛି।
କେତେ ଝୁଆର ସେ ଅଣ୍ଡରା ଅନୁ ଝୁଆର ଶଳା ମଦ ଯୋଗୁରୁ ଏତେ କିଳା ହଉଛି ଆଜ୍ଞା। ମୋ ମାଇପ ଚାରି ଚାରିଟା ଅଣ୍ଡରା ରାତି ଅଧରେ ଘରେ ମାରୁଛି।
ଆରେ ସେ ମଦ ଆଜିଠୁ ଛାଡେ।
ଫିଙ୍ଗାଡ଼ି ଦେଇକି ଆଜ୍ଞା।
ଫିଙ୍ଗି ଦେ, ଫିଙ୍ଗି ଦେ।
ଦେ, ମୁଁ ପକେଇ ଦେଇଦେ।
ତାହେଲେ 220 ନେଇଥିଲେ।
ହଁ ରେ।
ଫିଙ୍ଗି।
ଗୋଠଗାଁ ଯାଇକିରି ଆଣିଛି ବୋପା ଏ।
କଣ ଏମିତି ହଉଛୁ ରେ?
ଜାଣି।
ଏ କାଚଟା ରଖିଥା।
ଫିଙ୍ଗି ଦେଲ ତ?
ହଁ, ଏ କାଚ ରଖିଥା, କା ଗୋଡରେ ପଇବ ସେ।
ସମସ୍ତଙ୍କୁ କହିଦେ, ଆଜିଠାରୁ କେହି ହେଲେ ମଦ ପିଇବେନି।
କହିଲ ଏ।
ହଁ।
ମଦ ଛାଡି, ଗଞ୍ଜେଇ ଛାଡି, ସୁଟୁ ଛାଡି, ଅଫିମ ଛାଡି, ସବୁ ଛାଡି ଦେଇ ଖାଇ କଣ ବଞ୍ଚି କିନ୍ଦିଲ?
ଘୁଅ ଖାରେ ମୋର ରକ୍ଷା ଘୁଅ।
ବୋପା, ତମେ ଘୁଅ ଖାଇଅ, ଆମେ ମଣିଷ ପିଲା ଘୁଅ ଖାଇବା ଘୁଷୁରି ହେଇଛି। ଘୁଅ କଣ ଖାଉଲ? ଖାଇବା ଜିନିଷ ହେଲେ ମଣିଷ ପିଲା
ଆରେ ଇଆଡା ଶାଗ ଖା, ପଖାଳ ଖା, ତା ସାଙ୍ଗକୁ ଟିକେ ଚଖଣା ଖା।
ହଁ। ଚାଖଣା ମୁଁ ଠିକ ଚାଖଣା।
ମୂଳା।
ମୂଳାରେ।
ନାଇଁ ରେ ମାମୁଁ।
ହଁ?
ମୂଳା ତୁ ଜାଣିନୁ?
କଣ ହେଇଛି?
ନାଇଁ, ଡାକ୍ତର ମନା କଲା। ଯାଇଥିଲି ବ୍ରହ୍ମପୁର ଉମାଶଙ୍କର ମିଶ୍ର ପାଖକୁ।
କଣ କହିଲେ ଡାକ୍ତର?
ଡାଇବେଟିସ୍ ହେଇଗଲାଣି, ମାଟି ତଳ ଜିନିଷ ଖା ନା କହିଲା।
ମାଟି ତଳ ଜିନିଷ ଖାଇବା କଣ ଖାଉଛୁ?
ଆଜ୍ଞା, କହିଲା ଯାଉ ଟିକେ ଟିକେ ଖା ବୋଲି। ଏବେ ପଞ୍ଚାୟତରେ ମାଣ୍ଡିଆ 5 କେଜି ନା କେତେ ଦେଲେନି?
ଦେଲେ, ହଁ।
ସେଟା ଏକା ଚଲେଇଛି ଆଜ୍ଞା। ମୋ ମାଇପର ହେଲେ ରୋଗ ଅଛି ରେ।
ତୋ ମାଇପର କି ରୋଗ ବାହାରିଲା ରେ?
ପେଟ ଫୁଲା ରୋଗ।
ବୋଲେ ଗ୍ୟାଷ୍ଟ୍ରିକ ରେ?
ହଁ, ତେଲ ମସଲା ଭୋଜି ଭାତ ପିଠାପଣା ଖାଇଦବ ବେଲେ ନୁଦୁର ଭଳିଆ ପେଟ ଫୁଲେଇ ଦଉଛି ଆଜ୍ଞା ମୋ ମାଇପର।
ଆଚ୍ଛା, ତୋ ସ୍ତ୍ରୀ କଣ ଖାଇଲ ରେ?
ନାଉ ଖା କହିଲା, ମୋଟାରେ ଏତେ ଲମ୍ବା ହେଇଯିବ ଆଜ୍ଞା।
ନାଉ।
ମତେ ଆଜ୍ଞା ଆମ ଘରେ ଯାଉଥିଲେ ଭଲ।
ଯାଉ ଯାଉ, ହଁ।
ମୋର ଯାଉଥିଲେ ଭଲ, ମୋ ମାଇପକୁ ନାଉ।
ନାଉ ସନ୍ତୁଳା ସନ୍ତୁଳା।
କେମିତି ଖାଇକିରି ଚଳୁଛୁ ଆଜ୍ଞା।
ଆଚ୍ଛା, ହଉ।
ତୋର ସବୁ କଥା ମାନି ଝାଡୁ ମାରିଲ, ଘରକୁ ଯିଆ।
ଝାଡୁ ମାରି ନା, ଝାଡୁ ମାରି ମାରି ଗଲା ମଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ବହୁଲ। ଦୁବ ଘାସରେ ମୁଁ ଦୌଡ଼ି ଦେବି, ଶୁଖିଲା କୂଅକୁ ଡେଇଁ ପଡ଼ିବି, ବାପା ହେ ମୋର।
ଚକାମ ଗଛ ଛାଇ ଶୋଇଲା ସେ ଜରୁ ନବ ଉଠାଇ ଶଳା ଶ୍ୱଶୁର।
ଏଇ।
ଏଇ।
ଚଣ୍ଡାଳ ପିଲା।
କାମ ସରିଲା।
ଠେଲା ଗାଡି ଆଣିନୁ ରେ? ଠେଲା ଗାଡି ଆଣିନୁ?
ନାଇଁ ଆଜ୍ଞା, ନାଟ ଯାତ୍ରା ଗଳି କନ୍ଦିକି ଠେଲା ଗାଡି ମୋର।
ଗୋଟେ କାମ କରେ, ଡଷ୍ଟବିନ ରେ ପକେଇ ଦେ।
ଅଳିଆ ଯାକ ଆଜ୍ଞା।
ହଁ, ଅଳିଆ ଯାକ। ଏଇଠି ଗୋଟେ ଡଷ୍ଟବିନ ଥିବ, ଡଷ୍ଟବିନ ରେ ପକେଇ ଦେ। ଆରେ ସେଟା କଣ? ସେଟା କଣ?
ଡଷ୍ଟବିନ।
ସେଟା ଡଷ୍ଟବିନ।
ଆଉ କଣ ଆଜ୍ଞା?
ଓହୋ, ରଙ୍ଗ ଡବା ବୋଲି ଭାବିଲୁ ରେ।
ସରକାର ନେଳି ଡବା ରଙ୍ଗ ଡବା ଦେଇଛି ଆଜ୍ଞା।
ସେଇଟା ଡଷ୍ଟବିନ ନୁହଁ।
ଆଉ ହଉ ଆଜ୍ଞା।
ତତେ ଦୁଶି ଲାଗି ରେ।
ନିଶା ବଳରେ ଆଜ୍ଞା ଡଷ୍ଟବିନ ଭଳିଆ ଲାଗିଲା।
ହଁ, ଏଇ ଝାଡୁ ମାରିଲ।
ଆଜ୍ଞା।
ଯା, ପଳାରେ ଯା।
ଏ ପୁଅ, ସମସ୍ତେ ଜାଣିଛନ୍ତି ରେ ପୁଅ, କାମ ସରିଲା ଘରକୁ ଯା ବୋଲି କହିବାର।
ଆଉ କଣ କରିବୁ ଆଉ? କାମ ତ ସରିଲା, ପଳଉ ଗଲା ଆଉ।
ପଳେଇ କିଲୋ।
ନାଇଁ, ଯିବା କେମିତି ରେ?
ହଁ।
ଆମ ମା ମୁଲ୍ଲା ମାଗରେ।
ଆଜ୍ଞା, ମାମୁଲା ଆଜ୍ଞା।
ମାମୁଲ ବୋଲେ?
ହଇଲୋ ଏ।
କଣ?
ଶଳା ମାମୁଲୁ କିଆଣିଲୋ ମାଗୁ ବେଲେ ଆଜ୍ଞାକୁ ଗୋଟେ ବଡୁଟି ମାଗୁ ନହେଲେ ଛୋଟଟି ମାଗୁ।
ମାମୁଲ ବେଲେ କଣ ଆଜ୍ଞା ଫିତା ପକେଇ ମାପିକି ଦେବେ?
ତୁ କଣ ବୁଝିଲୁ ରେ?
କହିଲୁ।
ଆମେ ଦି ଜଣ ଏତେ କଷ୍ଟରେ କାମ କଲେ, ଝାଡୁ ମାରିଲେ, ଆମ ପାରିଶ୍ରମ ଆମ ମୂଲ୍ୟ ମିଳିବ ନା ନାଇଁ ରେ? ଆମ ଦରମା ମାଗେ।
ଆଜ୍ଞା, ଦରମା ଆଜ୍ଞା।
ଦରମା ବୋଲେ ପଇସା କିରେ?
ହଁ ଆଜ୍ଞା।
ପଇସା ନବୁ କିରେ? ଝାଡୁ ମାରିଲ, ଗୋଟେ କାମ କରେ।
କଣ?
ହେଠି ଇଆଡେ ଶୁଣେ, କାଲି ଶାମକୁ ଆସେ, ନେଇଯିବୁ ଯା।
କାହାକୁ ଆଜ୍ଞା?
କାଲି ଶାମକୁ ଆସେ, ନେଇଯିବୁ ଯା।
କାଲିକି ଶାମକୁ ଦବ?
ହଁ।
ଆଲୋ ଶାନ୍ତ ଥିଲେ।
କଣ?
ଇଆଡା କହି ତତେ।
ହଁ, କହ।
କହିଲ।
ହଁ।
ତୁ ଏମିତି ରୁଆ ବସାକୁ ଆଉ ଯାନା।
ହଁ।
ସାନ୍ତେ ମେଲାଣି ଦେ ବୋଲିକିରି କହିଲେ।
ହଁ।
ଆଉ ବିଲମାଳୁ କାଦ କିଆରି ଯାନା।
ହଁ।
ପେଣ୍ଟ କାଦ ହେଇଯିବ।
ହଁ।
କହିଲ, ସେ ସାମ କିଏ ଲୋ?
ମୁଁ ଜାଣିନି।
ଆଁ?
ମୁଁ ଜାଣିନି।
ମୁଁ ଭାବୁଛି ବେଳ ବୁଡିଆ ଆମ ଘରେ ଚପଲ ହୋଲ୍ଡିଂ କାଳେ ରହୁଛି ଶଳା। କହିଲ, ଏ ଠୁରି ଭାଙ୍ଗିରି।
ମରିଗଲି ଲୋ ବୋଉ।
ତୋ ବୋଉ ନା?
ମୁଁ ସେମିତି ବଡା ନାରେ ମରିଛି।
ଶଳା ସାମ କିଏ କାମ କରିବୁ ତୁ ସାମ ନବ ପଇସା।
ନା।
ନା କାଇଁ କହୁଛି? ହଁ, ଶଳା ମାରିକିନା ଭାବୁଛି କୁଆଡେ ଯାଉଛି ପଇସା, ପଇସା କୁଆଡେ ଯାଉଛି ବେଲାଡୁ ସାମ ଥିଲେ ଡାରେ ନାରେ। ହଁ।
ଆଉ ସେ ଭିତରକୁ ଯାଇପାରୁନି ରେ ପୁଅ।
ଏ ମା ଭଉଣୀ, ବଞ୍ଚଲ, ମୋ ଘଇତା ବାଡେଇକି ମାରିଦେଲା।
ହୁଁ, ତା ଘଇତା ବାଡଉନି, ତୋ ଘଇତା ବାଡେଇ ଦେଲା।
ଆରେ ତୁ ଖାଲି ଏଇଠି ବାହାରେ ରହିକି ପୁଟାନ ଦେଖୁ, ଆଉ ସେ ଭିତରକୁ ଯାଇପାରୁନୁ।
ଆଜ୍ଞା, ତାଙ୍କେ ମେଳ ହେଇକିରି ମହିଳା ଥାନାରେ ପଇଛି ଆଜ୍ଞା।
ଆଉ ପଇସା ଜଙ୍ଗଲ ତାଟା ଆଉ।
କହିଲ, ଏ ଇଆଡା ଇଆଡା।
ନାଇଁ, ତାକୁ ସଂସାର ଡାକେ, ତାକୁ ଧୀରେ ଡାକେ, ବାଡା ବାଡି କରନା।
ନାଇଁ, ବାଡେଇଲେ ଆଇବନି ଆଜ୍ଞା।
ଆଇବନି, ହଁ।
ତମ ଠେଙ୍ଗାଟା ନିଅ। କେତେ ନମ୍ବର ଆଜ୍ଞା ତମ ଠେଙ୍ଗା?
ହେଲେ ନାନୀଙ୍କ ହାଟକୁ।
ନାଇରେ ଶଳା, ତମ ଘରକୁ।
ନାଇଁ ରେ, କିଏ କହିଲା ତତେ କହୁଛି?
ଆଜ୍ଞା।
ଆଜ୍ଞା।
କଣ ହେଲା?
କାମ କିଏ କଲା?
ତମେ କଲ।
ମୁଁ ପଇସା ନେବି?
ହଁ।
ନହେଲେ ମୋ ଘଇତା ପଇସା।